ବୋଲା ଶିକ୍ଷା। ମଣ୍ଡଳୀର ଅନ୍ତର ଆଉ ଦୁନିଆ ଟେନସନ, ଆଉ କିଏ ଯିବ? ସେଥିପାଇଁ ମୁଁ ଭେଣ୍ଡିଆ ଯୁବକ ଯୁବତୀମାନଙ୍କୁ କହୁଛି, ଯୁବକ ଯୁବତୀ ଅବସ୍ଥାରେ ଯେତେ ପ୍ରଭୁଙ୍କର କାମ ହବ, ବିବାହ ହେଲେ ହେଇପାରିବ। ଯଦି କାହିଁକି ହେବ ନାହିଁ କହିବ, ମୁଁ ଉତ୍ତର ଦେବି। ଦେବି ନା ନାହିଁ? ଆରେ ଦେବି ନା ନାହିଁ? କେତେରେ ଦେବି କହୁ? ପ୍ରଥମ କରିନ୍ଥୀ 7ର 31, 32, 33 ଦେବି। ହେଲେ ଏ ନାଇଁ, ପଢ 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 ରେ, ଜଲ୍ଦି ଜଲ୍ଦି। ଦିନେ ଖାଉଛ, ମୁଁ ବାଇବଲ ହିସାବ କହିଲା।
ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ, କାରଣ ଏହି ଜଗତର ରୂପ ପରିବର୍ତ୍ତନ ହେଉଅଛି।
ଶୁଣନ୍ତୁ ୟାର। ପରିବର୍ତ୍ତିତ ହେଉଅଛି।
ପରିବର୍ତ୍ତିତ ହେଉଅଛି।
ପରିବର୍ତ୍ତନ।
କିନ୍ତୁ ତୁମେମାନେ ଯେପରି ଚିନ୍ତିତ ନ ହୁଅ, ଏହା ମୋର ଇଚ୍ଛା ଯେ ଅବିବାହିତ ସେ କିପରି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବ, ଏଥିପାଇଁ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଅ।
ଚିନ୍ତିତ ହେବ।
ହୁଏ।
ହୁଏ, ହଁ, ତାପରେ?
କିନ୍ତୁ ଯେ ବିବାହିତ, ସେ କିପରି ଆପଣା ଭାର୍ଯ୍ୟାର ସନ୍ତୋଷ ପାତ୍ର ହେବ,
ପାଖରେ ପାଖରେ ବୁଲିବ।
ସେଥିପାଇଁ ସେ ସଂସାରର ବିଷୟ ଘେନି ଚିନ୍ତିତ ହୁଏ।
ତାପରେ?
ଆଉ ତାର ମନ ବିରକ୍ତ ହୁଏ।
ବିରକ୍ତ ନାହିଁ, ବିଭକ୍ତ ହୁଏ। ବିଭକ୍ତ ହୁଏ ବୋଲେ ବିରକ୍ତ। ପୁନଃ ନା କିନା ଚାଳ କରନା ଆଉ କମର୍ସ ବୋଲେ କମର୍ସ କି ଆଉ କି ମର୍ସ କି ବିଭକ୍ତ ବୋଲେ ବିରକ୍ତ ବୋଲେ ନ ଜାଣିଲେ ଭୟା ତ ବୋଲାଇ। ସେଥିପାଇଁ ଦେଖ, ବଢିଆ ବିଷୟ। ତାର ମନ ବିଭକ୍ତ ହେବ। ଯୀଶୁ କୁଆଡ଼େ ଟିକେ, ମାଇକିନାରେ ଟିକେ। ବିବାହିତ ପାଖରେ ପାଖରେ ନ ବୋଇଲେ ସତ ନା ମିଛ? ଆରେ ମୋର ପାଖେ ବସୁନନ୍ତି ବୋଲେ ଗୋଟେ ଡେକୁଥେ ତ ନା ହୋଇଥେ ତ, ଏମିତି ବି ହେବା ପଡୁଛି। ଏଇଥିରେ ମାନେ ଅନେକ ବିଶ୍ୱାସ ଲୋକମାନେ ପତନ ହା ଯାଉଛନ୍ତି। କାଇଁ ସ୍ୱର୍ଗ ପାଇତା ମାଇକି ପାଉଛନ୍ତି। ମାଇକି ମାନେ କାଇଁ ଯୀଶୁକୁ ପାଇତା ଅଣ୍ଡା ମାନେ ମିଳୁଛି। ସେଥିପାଇଁ ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି, ମୁଇଁ ସ୍ୱର୍ଗ ଯାତେ, ସ୍ୱର୍ଗ ଯାତେ। କାଇଁ ସ୍ୱର୍ଗ ବଦଳରେ ବ୍ରାହ୍ମଣିଆ ଜାତ ଦାଦା ଦାଦା ଆସ ସକାଳେ ମିଟିଂ ହା ଜାତି। ସତ କି ନା? ସେଥିପାଇଁ ଜାଣିବାକେ ପଡତି ଆଉ ଶୁଣିବାକେ ପଡତି, ବୁଝବାକେ ବି ପଡତି। କାଇ ପ୍ରକାର ବାକ୍ୟ, କାଇ ପ୍ରକାର ଶିକ୍ଷା ଚାଲାଛି। Hallelujah, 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 hallelujah.
hallelujah.
ଏବେ ତମେ ବିବାହ କଲାସ, ମାଳ ମାଳ ପିଲାମାନେ ଜନ୍ମ କଲା ଦେଲାସ। ତମର ଡ୍ୟୁଟି କେବଳ ଚକ୍ଷୁ କାନ୍ଦିବା କଥା, ମୁଁ ତମ ପିଲା ପାଇଁ, ତମ ପରିବାର ପାଇଁ, ଆମେ କେମିତି ସ୍ୱର୍ଗ ଯିବୁ। ହାଲେଲୁୟା। ମାଥ୍ୟୁ 6:33 ହେବା କଥା, ମାଥ୍ୟୁ 6:33 ହେବା କଥା। ଜାଣିଛନ୍ତି କିନ୍ତୁ ସେ କାମ କରୁନାହାନ୍ତି, ମୁଖସ୍ଥ ବୁଝି ଦେଇକି। ମାଥ୍ୟୁ 6:33 ପଢନ୍ତୁ ଆଜ୍ଞା। ହାଇ।
କିନ୍ତୁ ତୁମେମାନେ ପ୍ରଥମେ ତାହାଙ୍କ ରାଜ୍ୟ କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ଜୋରକି ପଢା। ଠିକରେ ପଢିବେ ଶୁଣନ୍ତି କି? କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ସେ ବାଡ଼ରେ ବସିଲେ ବୁଝିପାରିବେ, ସତ କି ନା? ତାପରେ ତୁମକୁ ଧନ ଦୌଲତ, ମକା ମାଣ୍ଡିଆ ସବୁ ଦିଆହବ। Hallelujah, hallelujah, hallelujah. ତାହାଙ୍କ ରାଜ୍ୟ ଅର୍ଥ କଣ? ପାପରୁ ଫେରିବା। କୋଉଠୁ ଫେରିବା? ପାପ ନ ଫେରି ତା ରାଜ୍ୟ କେମିତି ଯିବ? ଯିବ କି? ସମ୍ଭବ ନାହିଁ। ସେ ବି ଚେକିଂ ଚାଲିଛି, ବୁଝିପାରିଲେ? ଜଣେ ସେମିତି ଏକା ଆମ ଭଳିଆ ବଡ ଭବିଷ୍ୟତ ବକ୍ତା ଦିଶେ, ଆମ ଭଳିଆ ଏକା ସ୍ୱର୍ଗ ଯିବି ଏକା ବୋଲି ଜଲ ବାହାରା ଗଲ ଯେ ଚେକିଂ ଚାଲା, ଧରା ପଡ଼ା ଗଲ ତାକେ। ଜିଖରିୟ 3ର 3-4 ଦେଖ ତ, ଧରା ପଡ଼ା ବୋଲେ ଆଉ କାଇଁ କଣ କରୁଛ? ତାର ଭାଗ୍ୟରେ ଗୋଟେ ସ୍ୱର୍ଗଦୂତ ନା କାଇଁ ଦେଖିଲି ଗଲା ଲେଖା ଅଛି। ଯଦି ଭୂତ ଦେଖାଥିଲେ ସୋଇଟା ବାଟି ପଡୁତ ପିଙ୍କା।
ଏହି ସମୟରେ 3-4। ଏହି ସମୟରେ ଯିହୋଶୂୟ ମଳିନ ବସ୍ତ୍ର ପିନ୍ଧି ଦୂତ ସମ୍ମୁଖରେ ଠିଆ ହୋଇଥିଲେ।
ଶୁଣନ୍ତୁ।
ଏଥିରେ ଦୂତ ଆପଣା ସମ୍ମୁଖରେ ଠିଆ ହୋଇଥିବା ଲୋକମାନଙ୍କୁ ଏହି କଥା କହିଲେ, ଏହାଙ୍କ ଠାରୁ ମଳିନ ବସ୍ତ୍ର କାଢି ନିଅ।
କେଇ ବର୍ଷ?
ମଳିନ।
ପାପକୁ କାଢି ଦିଅ। ତାପରେ?
ପୁଣି ତାଙ୍କୁ ସେ କହିଲେ, ଦେଖ, ଆମେ ତୁମର ଅଧର୍ମ ତୁମଠାରୁ ଦୂର କରାଇଲୁ ଓ ଆମେ ତୁମକୁ ବହୁମୂଲ୍ୟ ବସ୍ତ୍ର ପିନ୍ଧାଇବା।
ବାহ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ହାଲେଲୁୟା। କିଏ ସେ ବ୍ୟକ୍ତି ସ୍ୱର୍ଗ ଯାଉଥିଲା? ଯିହୋଶୂୟ। ଯିହୋଶୂୟ ଭବିଷ୍ୟତ ବକ୍ତା ନା କଣ କି ନା କି ଲୋକ? ଇଏ ସ୍ୱର୍ଗ ଯିବ ହେଲେ ଆମର ଭଳିଆ ଟାଉଟରଟା ହେଇଯିବ ଶୋଇ ଶୋଇକି ସ୍ୱର୍ଗ ଯାତେ ବୋଲେ ଚେକିଂ ଚାଲା।
ଚେକିଂ କରାଦେ ତାର ଭାଗ୍ୟକେ ସ୍ୱର୍ଗଦୂତ ହାବୁଡ଼ି ପଡ଼ିଲେ। କି ଦୂତ? ଯଦି ସ୍ୱର୍ଗଦୂତ ବଦଳରେ ଯଦି ଭୂତ ହାବଡ଼ା ଥାତି ଥିନି ବୋଲେ ହୁଁ ହୁଁ ବଲା ଥାତ। ହେଲା, ସ୍ୱର୍ଗଦୂତ ଭାବଡ଼ା ଗଲା ବୋଲେ ତାର ପାପକେ କ୍ଷମା କରାଦେଲ আর ଶୁକ୍ଳ ବସ୍ତ୍ର ପିନ୍ଧିବା ପାଇଁ ତାକୁ ଉପରେ ନିଆଗଲ। Hallelujah, hallelujah, hallelujah. ଯଦି ଭୂତ ହାବୁଡ଼ି ଥାନ୍ତା, ସେ ସ୍ୱର୍ଗ ଯାଇଥାନ୍ତା କି? କୋଉଠୁ ଯାଇଥାନ୍ତା? ନାଇଁ ନାଇଁ, ଡାଇରେକ୍ଟ ତ ନରକ ନୁହେଁ। ନାଇଁ ନାଇଁ, ଆପଣ ଜାଣିନାହାନ୍ତି। ଯୋହନ 5ର କଣ 28-29 ଦେଖନ୍ତୁ। ଏଠି କେମିତିକା ଲୋକ ସ୍ୱର୍ଗ ଯାଉଛନ୍ତି, କିଏ ଆମ୍ବ ଗଛ ରହୁଛି ଦେଖିବା। ଯୋହନ 5ର 29, 28, 29।
ଏଥିରେ ଚମତ୍କୃତ ହୁଅ ନାହିଁ।
ଏଥିରେ ଆଶ୍ଚର୍ଯ୍ୟ ହୁଅ ନାହିଁ।
କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି
ସ୍ୱର ଶୁଣିବେ ଗୋଟେ ମିନିଟ, ଯୋଉମାନେ ପବିତ୍ରତାରେ କାମରେ ଅଛନ୍ତି
ସେମାନେ ଜୀବନର ପୁନରୁତ୍ଥାନ
ସେମାନେ ସ୍ୱର୍ଗ ପାଇଁ ମଶାଣିରୁ ଆସିବେ
ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ
ଯୋଉମାନେ ପାପରେ ମରିଛନ୍ତି ହଁ, ବାହାରି ଆସିବେ, ମାନେ ନରକ ଯିବା ପାଇଁ ବାହାରି ଆସିବେ। ହେଲା ତ? ହେଲେ ଆମକୁ ଗୋଟେ ବିଷୟ ଶିକ୍ଷା ଦିଆଯାଇଛି କଣ ଶୁଣନ୍ତୁ ଆଗେ। ଖ୍ରୀଷ୍ଟିଆନ ହାଗଲ, ଯୌବନ ହାଗଲ, ପ୍ରଭୋଜ ଖାଦେଲ ବୋଲେ ସ୍ୱର୍ଗଦାତ ଶିକ୍ଷା ହେଇଛି। ଏଠି ଲେଖା ହେଇଛି କଣ? ଯୋଉମାନେ ପବିତ୍ରତାରେ ମରିଛନ୍ତି ସେମାନେ ପୁନରୁତ୍ଥାନ ସ୍ୱର୍ଗକୁ ଯିବେ। ଯୋଉମାନେ ନାଶ ଗୁଡାକ ବ୍ୟଭିଚାରେ ପିଟାପୁଟି ମରିଛନ୍ତି ସେ ପୁନରୁତ୍ଥାନ ହେଇକି ମଧ୍ୟ ଆଉ ସେ ନରକକୁ ଯିବେ। ସରିଗଲା ପାଇଛି। ହେଲା ତ? ଏବେ ଟିକେ ନିଜେ ଚିନ୍ତା କର। ହେଲେ ଆମକୁ ଏଇଟା ପାଳକ ମାନେ କହିନାହାନ୍ତି, କହିଛନ୍ତି କି ନାଇଁ? ଆମକୁ କଣ କହିଛନ୍ତି? ପେନୁକୁ ଯେ ଆଗ ସିରୁତାନି ମୁଣ୍ଡାମୁ ପେନୁକୁ 60 କେଜି ତିନୁ ସେଦିନ ଲେଖି ହାତେ ସତ କି ନାହିଁ? କହିଲେ ଆଜ୍ଞା ମୁଁ ତ ସ୍ୱର୍ଗ ଯିବି। ନାଇଁ ନାଇଁ, ଯିବନି, ସ୍ୱର୍ଗ ଯିବନି। ସେଥିପାଇଁ କେତେକ ଲୋକ କହୁନାହାନ୍ତି ଏବେ ପୁନରୁତ୍ଥାନ ହେଇକି ମଧ୍ୟ ପାପରେ ମରିଥିବ, ବ୍ୟଭିଚାରରେ ନରଘାତ ମରିଥିବ, ସେ ବ୍ୟକ୍ତି ଉଠିଲେ ମଧ୍ୟ ଉଠିବ, ଉଠିକିରି କୋଉଠି ରହୁଛି ଜାଣିଛନ୍ତି? ଆମ୍ବ ଗଛ ରହୁଛି। କୋଉଠି ରହୁଛି? ହୁଁ ହୁଁ ମୋର ବଡ଼ ବାପା ମରିଛି କହୁଛନ୍ତି। ହୁଁ ହୁଁ, ଆମର ଆଈମା ମରିଛି ଏଇଟା କହୁଛନ୍ତି। ଏଟା କୋଉଠି ସ୍ୱର୍ଗରେ ଅଛି? କୋଉଠି? ଆମ୍ବ ଗଛରେ, ତେନ୍ତୁଳି ଗଛରେ। ଏ ତୁ ମଲେ କୋଉଠି ରହିବୁ କଣ? ସେ ବିଲରେ। ଏଇଟା ରବିରେ କହିଲେ ମତେ ଡର ହଉଛି ରବି। ବଡ଼ କଷ୍ଟରେ ବାପା। କେବେ କହୁନାହାନ୍ତି ମୋର ଜେଜେ ସେଇ ମଶାଣି ଲେଖା ହେଇଛି ସ୍ୱର୍ଗତ ଅମୁକ ଲୋକ ନାଇଁ କି? ସ୍ୱର୍ଗତ ନାହିଁ, ଆମ୍ବ ଗଛ ତ। କୋଉଠି ଆମ୍ବ ଗଛ ବୋଲେ ତ ତେନ୍ତୁଳି ଗଛ ତ। ସେଥିରେ ମଶାଣି ଜଣେ ଆସିକି ଲେଖା ହେଇଛି, ବୋଲେ ଆକେ ସାର୍ କଣ ଲେଖ? ସ୍ୱର୍ଗତ ଲେଖନ୍ତୁ ନାହିଁ, ଇଏ ତ ପାପ କ୍ଷମା ପାଇନଥିବ। ଦୁର୍ବଳ ହେଇଥିଲା ସତ, ପାପ କ୍ଷମା ପାଇନଥିଲା, ଖାଲି ତାର ନାଁଟା ଲେଖିତ, ସ୍ୱର୍ଗତ ଲେଖ ନାହିଁ। ସତ ନାହିଁ? ଏଟା ଖାଲି ନିଜ ନିଜକୁ ଟେକି ଦେଇ ସ୍ୱର୍ଗତ ମହାପାତ୍ର ବାବୁ ଚାଲିଗଲେ ପ୍ରଭୁଙ୍କ କୋଳକୁ, ଆଳୁ କୋଳକୁ, କୋଉ ଲୁସିଫର କୋଳକୁ ଥିବ ସେଇଟା। ହୁଁ ହୁଁ, ସେ ସ୍ୱର୍ଗ ଯାଇଛି। ଏଠି ପ୍ରାୟ ଆମ୍ବ ଗଛ ଥିବା ଲୋକ ଅଛନ୍ତି। ଆମ୍ବ ଗଛ ନହେଲେ ସେଇଟା ତେନ୍ତୁଳି ବର ଗଛ, ସେଇଟା ଥଡ଼ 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 କରିବେ, ସେ ମରିଛି କହିବି। ସ୍ୱର୍ଗକୁ ଯାତା ଆମେ କା ଈଶ୍ୱରଙ୍କ ମୁଖାମୁଖି କଥା ଆମେ କା ଯାଇପାରିବୁ କି ନାଇଁ କି କାନ୍ଦୁଛୁ। ତମେ ତ ମୂଷା କା ଦେଖିନୁ, ସ୍ୱପ୍ନରେ ଦେଖ ମୂଷା, ସ୍ୱପ୍ନରେ ମୂଷା କଥା ହେଲା କେମିତି ସ୍ୱର୍ଗ? କେତେ କଷ୍ଟ ଏଟା ଦର୍ଶକ। ହେଲେ ଆମକୁ ଟେକା ଟୋକି ଶିକ୍ଷା ଦିଆଯାଇଛି, ସତ କି ନାହିଁ? ଡୁବ ନୁହଁ, ପ୍ରଭୋଜ ଖାଅ, ଗିର୍ଜା ଡେଲି ଯାଅ, ଦଶମାଂଶ ଆଣ, ନୂଆ ଫଳ ଆଣ, ତାପରେ କୁଆଡ଼େ ଯିବ? ସ୍ୱର୍ଗ। ପ୍ରଥମେ ସ୍ୱର୍ଗ ଯିବା ପାଇଁ ହିତୋପଦେଶ 23ର 26 ପଦ ଦେଖିବୁ। ସେ କଣ ମାଗୁଛନ୍ତି? ସେ କଣ ନୂଆ ଫଳ ମାଗୁଛି ନା ଦଶମାଂଶ ମାଗୁଛି? କଣ ମାଗୁଛି? ହିତୋପଦେଶ 23ର 26 ପଦ।
ହେ ମୋର ପୁତ୍ର, ତୁମ୍ଭ ହୃଦୟ ମତେ ଦିଅ।
ହେ ମୋର ପୁତ୍ର, ଶୁଣ, କଥାବାର୍ତ୍ତା ହୁଅନି। କଣ ଦିଅ?
ତୁମ୍ଭର ହୃଦୟ ମତେ ଦିଅ।
ତୁମର ହୃଦୟ ମତେ ଦିଅ।
ପୁଣି ତୁମ୍ଭ ଚକ୍ଷୁ ମୋ ପଥରେ ତୁଷ୍ଟ ହେଉ।
ସାଟିସ୍ଫାକ୍ସନ, ସନ୍ତୋଷ ଲୋକ। ହାଲେଲୁୟା। ଏ ଯେତେ ତ ବ୍ୟକ୍ତି ନାହିଁ ଏবার ପେ ମିଡିୟମ ରାନ୍ତା ରହେ ଆନ ନହେଲେ ମାମ ରାନ୍ତା ରହେ, ଯେତେ ତ ବ୍ୟକ୍ତି ସେ କହିବ ଶୁଣିଦେନି ତ, ଯେତେ ତ ଶୁଣୁନାହାନ୍ତି କିରେ, ଏମାନେ କୋଉଠି ଯିବେ? ସେଇଟା ଏ ବ୍ୟକ୍ତି ଯେ ମାନେ ଗଲା ମାନେ ବାକି ନା ଗୋବେର କୋଟି କୋଟି ବା ସୁନ୍ଦର ଅଛି ବା ସାତ ହିଁ ନାଇଁ କାନ୍ଦାରେ या सुंदर है सबे मांग आस पिजिया इमे ताती बात अरे ना नो इदा ताया तानु Mira manji au mahamrang tanu ya. Siti kuna. Mira ti bati nano yang kaya tanu naso site siatu. Bere naso. Mira manji mahamrang tani buda wante manamu mage mosanta api sita ta mahamrang kan. ଦେଖ, ଏଇ ଯେତେ ଯୋଉ ଶୁଣୁଛେ ଗୁଗଲ ପଟାଙ୍ଗା ସବେ ମହାପ୍ରକାର ନା। ଏଇ ବାଟେ ଏ ନାଚ ଗୁଡ଼ା ତିନ୍ଦି ତିନ୍ଦି ତଲାଉ ହିଙ୍ଗାଇ ହାତରାନ ହିଙ୍ଗାଇ ସତ ନାଇଁ ତଲାଉ କିନା ଜୁଙ୍ଗୁ ଜୁଙ୍ଗୁ ଇନ୍ଦେ ଦିଶା 1 5 6 ତଲାଉ କିନା ନଇନେ ଦା ବେପକିଆ ଗୁଗଲ ପଟା ତରା।
ତୁମ୍ଭେମାନେ ଅଧିକ ଅଧିକ ବିଦ୍ରୋହାଚରଣ କରିବା ପାଇଁ କାହିଁକି ଆହୁରି ପ୍ରହାରିତ ହେବ?
କାହିଁକି ମାଡ଼ ଖାଇବ?
ମସ୍ତକ ଯାକ ପୀଡ଼ିତ
ଏ ମସ୍ତକ ଯାକ ପୀଡ଼ିତ ନା ତଲାଉ ସାବେ ସଂସ୍କାର ଯାକ
ଓ ସମୁଦାୟ ହୃଦୟ ଦୁର୍ବଳ
ଦୁର୍ବଳ ଅଛି। ତାପରେ
ପାଦର ତଳଠାରୁ ମସ୍ତକ ପର୍ଯ୍ୟନ୍ତ କିଛି
ସ୍ୱାସ୍ଥ୍ୟ ନାହିଁ। ତାପରେ
କେବଳ କ୍ଷତ ଓ ଦାଗ ଓ ପୂଜପୂର୍ଣ୍ଣ।
ଗୁର୍ଣ୍ଣ ନାହିଁ, ପୂଜପୂର୍ଣ୍ଣ। ପୂଜପୂର୍ଣ୍ଣ ଘା, ତାହା ଟିପା କି ବନ୍ଧା ଯାଇ ନାହିଁ କି ମଖା ଯାଇ ନାହିଁ। ହେଲା। ଏମିତି ଗୋଟେ ହନ୍ତ ପୁଣି ବୋଲେ ତମକୁ ଦୀପା ଲାଗି ଦେଇଥାନ୍ତି। ହାଲେଲୁୟା। ମୁଁ ଆଗା ସ୍ୱର୍ଗ ଯିବି ବୋଲି କହୁନାହିଁ, ଏ ଟିପା କପି ଯାକ ସ୍ୱର୍ଗ ଯିବି ନା କାରଣ ସବୁ ଆମ୍ବ ଗଛ ନହେଲେ ଗୁହାଳରେ ରହିବେ ଆଣିବେ ଆସିଲା ମା ଗୁହାଳ କାନି ଶୁଣିଦିନ। ଆଜି ଦେଖୁଥିଲି ସକାଳ ସକାଳ ତମେ ଯେତେବେଳେ ଚର୍ଚ୍ଚକୁ ଆଇଲ, ଶୁଣେଇଆରେ କଥାବାର୍ତ୍ତା ହଉଛି, ସେଟା ଡାଇସେସର କଥା, ସବୁ ଡାଇସେସ୍ ବାଲା ଯାକ ନା, ଏଇଟା ସ୍ୱର୍ଗ ବାଲା ନା ଏଇଟା। ଯେତେବେଳେ ତମେ ଇଆଡ଼େ ଗୀତ ଆସିଲ, ମୁଁ ଟିକେ ଆଖି ମୁଜି ପ୍ରଥମେ ଗଲା ଗୋଟେ ଶୈତାନ ଧଳା ଲୁଗା ପିନ୍ଧିକି ବାହାରିଲା, ତାର ବେଡିଂ ପତ୍ର ସବୁ ଧଳା, ଏଠି ଗୋଟେ ବୁଜୁଳା, ଏଠି ଗୋଟେ ବୁଜୁଳା, ଏଠି ଗୋଟେ ବୁଜୁଳା। ତାପରେ 25 ଜଣ ବାହାରିଲେ ଏଇ ରାସ୍ତାରେ, ଏଇ ରାସ୍ତା କୋଉଠି ରହିବେ କି ସେମାନେ ମୁଁ ଜାଣିନି। ସେ ରୋଡରେ ଚାଲି ଚାଲି ଗଲେ, ତାଙ୍କେ ମତେ ଅନ୍ୟ ନେଇକି ଯାଉଛନ୍ତି। ୟା ନେହା ଯା ୟା ଜୁଆକେ ମାନେ ପେରା ଦେବ।
ହାଲେଲୁୟା।
ଆଇଲା ପରେ ସକାଳ ତମେ ଆଇଲା ପରେ ମୁଁ ସେ ଟିକେ ଆଖି ମାଟି ଯୋଉଠି ପଶିଲି ସେଠି ରହିବ ନାହିଁ ଶୈତାନ। କିନ୍ତୁ ତମ ପାଖରେ ଆସିକି ଶୋଉଛି, ସତ କି ନାଇଁ? ମତେ ତଡ଼ିବ ନାହିଁ ଶୈତାନ। ହବ ନାହିଁ। ମୁଁ ସେଠି ଗୁଡ଼ି ସାହି ଥିଲି, ଆମର ସୋରା ଗାଁଟା ଭାଇଗଡ଼ା ପାଷ୍ଟର ସିମନ ବୋଲି ଜଣେ ଘର ଅଛି, ତା ଘରେ ମୁଁ ଶୋଇଥିଲି। ସେ ଶୈତାନ ଆସି କଣ କହୁଛି ସୋରାରେ କା ମନରା ଆନାଇତ୍ର anap sadai ବୋଲା, anap sadai ବୋଲା ମୁଁ ଚେତାଇ କିଏ ଏଟା କଥା ହେଲା ବୋଲି ଦେଖୁଛି, ଏ ବକରା ନାହିଁ, ଏ ବକରା ନାହିଁ, ହେଲେ କଥା କହିଲା କିଏ? ଆଉ ଟିକେ ଆଗରୁ ପକେ ଆଖି ମୁଜିଲା ପରେ ଶିଙ୍ଗ ଲଗେଇକି ଶୈତାନ ଅଛି। ଆନାପ ସାଡାଇ, ଆନାପ ସାଡାଇ ବୋଲେ ସୋରାରେ ମତେ ଆକୁ ଇଚ୍ଛା ନାହିଁ କରୁଛି। ମୁଁ ସେଟା ସୋରା ବୁଝି ନଥିଲି। ସିମନକୁ ପଚାରିଲି, ଆନାପ ସାଡାଇ ବୋଲେ କଣ ଆଜ୍ଞା ତାର ଇଚ୍ଛା ନାହିଁ, ତୋତେ କିଏ କହିଲା? ତମ ଘରେ ଶୋଇଥିଲି, ଶୈତାନ ସେମିତି ଇଏ କହିବାରୁ ତମେ କହିଲ, କିଏ କହିବ? ଆମେ ତ ବଗଡ଼କୁ ଯାଇଛୁ, କିଏ କହିବ ବୋଲେ। ଟିକେ ପରେ ହେଲେ ସିଂହ, ଦିଟା ସିଂହ ବାହାରିଛି, କଳା ବାଲା। ମତେ କହୁଛି, କଣ କହୁଛି ସୋରାରେ? ଆନାପ ସାଡାଇ ବୋଲେ ଆକୁ ଇଚ୍ଛା ନାହିଁ, ଏ ଘରେ କି ପାଇଁ ଶୋଇଛି ବୋଲୁଛି ମତେ। ଗୋଟେ ବିଜା ଆଜ୍ଞା। ହଁ, ମଣ୍ଡଳୀ ଘରେ ପଶିଲେ ସେଇଠି ବି ଚାଲିଗଲେ ସବୁ ବୁଜୁଳା ବାନ୍ଧିକି। ମୁଁ ଗଲେ ଆଉ ତ ଦେଖିକି ଆଇବେ। ଆଉ ମେନ୍ଟା ଗଲା ତଳ ବସିବା ଆଇଲା। ତାପରେ କର୍ମକର୍ତ୍ତା ସଭାପତି କୋଷାଧ୍ୟକ୍ଷ ରାଗିବ, କୋଷାଧ୍ୟକ୍ଷ ସେକ୍ରେଟାରୀ ରାଗିବ, ଏ ତଳ ଯୋଉ ପ୍ରାର୍ଥନା କରୁଛ, ପ୍ରାର୍ଥନା କର, ଶୈତାନ ତମ ପାଖରେ ନ ଆସ। ହାଲେଲୁୟା। ହାଲେଲୁୟା। ଝାଳ ବୋର ନାଚିକି ରାଗିଲୁ ବୋଲେ ସେ ବୁଜୁଳାଟା ଆଣିକି ଆଉ ମତେ ଆଇଲା, ମତେ ଘଉଡ଼ି ଥିଲା। ତା ଭିତରେ ପଶବା ଦେଖିବା ସେକ୍ରେଟାରୀ କିଏ ହେଇଛି ବଲବା। ପଶିଲା ପରେ କୋଷାଧ୍ୟକ୍ଷ, କୋଷାଧ୍ୟକ୍ଷ ମେନ୍କୁ ରାଗିବ, ତାପରେ ମାଡ଼ ଗୋଳ ଲାଗିବ, ସତ କି ନାହିଁ? ସେଥିପାଇଁ ରବିବାର ମଧ୍ୟ ମୁଁ ଶୋଇଥିଲି, ଚାଲି ଯାଇଥିଲେ, ଏବେ ଆଉ ଥରେ ପଶୁଛନ୍ତି ତା ଘରେ। ସେଥିପାଇଁ ଦିନକୁ ଦିନ ଜଣେ ଜଣେ ଜର ହଉଛନ୍ତି, ହେଲା ସତ କି ନାହିଁ? ଆଗେ କୋଉ ଟେଣେ ଟେଣେ ହେଇଥିବେ ଟିକେ ତା ବିରୁଦ୍ଧ କଳ୍ପ ଯିବାଟା ଆଉ ବୁଜୁଳା ଧରିକି ଆଇବ, ସତ କି ନାହିଁ? ହଁ, ସେ କୋଉଠି ଦେଖିଲେ।
ଲୂକ 11 ଅଧ୍ୟାୟ 24-25 ଦେଖ। ସେ ବାହାରିଥିବା ଶୈତାନ ପୁଣି ଆଉ ଥରେ ଆଇବ, ଜଣକୁ ରାଗିଲା।
ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରି ଗଲା ଉତ୍ତାରେ ଜଳ ଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ।
ହଁ, ଶୁଣିଲେ।
ଆଉ ତାହା ନ ପାଇ କହେ, ମୁଁ ଯେଉଁ ଘରୁ ବାହାରି ଆସି
ଏ ଶୁଣ ୟାର, ତୁ ପାଠ ତୁ ଦେଖ ଶୈତାନ ଯାକ କଣ?
ମୋର ସେଇ ଘରକୁ ବାହୁଡ଼ି ଯିବି।
ମୁଁ ଯେଉଁ ଘରୁ ବାହାରିଥିଲି ସେଇ ଘରକୁ
ପୁଣି ସେ ଆସି ତାହା ମାର୍ଜିତ ଓ ସୁଶୋଭିତ ଦେଖେ। ସେତେବେଳେ ସେ ଯାଇ ଆପଣାଠାରୁ ଅଧିକ ଦୁଷ୍ଟ ଆଉ ସାତ
ଆଉ ଥରେ ସାତ ଜଣଙ୍କୁ ଡାକିକି ଆଣିବ। ଏ ବଢିଆ ଜାଗା ଅଛି ରେ, ଆମେ ଯୋଉଟା ବାହାରିଥିଲୁ ନା, ଏଟା ବଢିଆ ବଖରା ଅଛି, ମାର୍ବଲ ପକେଇଛନ୍ତି, ଆସ। କେତେ ଜଣ ଆସିବେ? ଆସିଲା ପରେ ମାଇକିନା ଜ୍ୱର ହବ, ପିଲା ଜ୍ୱର ହବ। ଆମ ଘରେ କି ବର୍ଷା ଯେ ପ୍ରାର୍ଥନା କରୁଛୁ ଏକା ଜ୍ୱର ହଉଛି ଏକା। କେତେ ଲୋକ ବାହାରି? କାହାକୁ ରାଗିଥିବୁ, କାହାକୁ ବିରୋଧ ହେଇଥିବୁ, ଆଉ ଥରେ ପଶିବୁ। ସେଥିପାଇଁ ଆଜି ଶୈତାନକୁ ସ୍ଥାନ ନ ଦେବା ପାଇଁ ଏଫିସି 4:29 30, ଏଫିସି 4ର 26 27, ଏଫିସି 4ର 26 27, 26, 27 ଦେଖ।
କ୍ରୋଧ ହେଲେ ପାପ କର ନାହିଁ।
ହଁ, ରାଗିଲେ ପାପ କର ନାହିଁ।
ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର।
କର। ପୁଣି
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ଯେ ରାଗିଲା ଶୈତାନକୁ ଆଉ ଥରେ ଡାକି ଆଣିଲା। ହେଲା, ତୁମେ ପାଷ୍ଟର ହୁଅ କି ଚାଳକ ହୁଅ କି ଡିକନ ହୁଅ, ମୋର କହିବାଟା ନାହିଁ। ତମର କ୍ରୋଧ କଲେ ବାହାରିଥିବା ଶୈତାନ ଆଉ ଥରେ ଦେଖିକି ଆଇବେ, ହେ ମୁଁ ଏଠି ଥିଲି ନା, ଆଉ ସେ ରାଗିବାର ଆଉ ଥରେ ଚାଲ ହେ ପଶୁଆ କେତେ ଲୋକ ଆଉ ଦିଟା ଆଉ ସାତଟା ସବୁ ନେଇକି ବାହାର ପକା। ତାପରେ ଆମ ଘରେ ଜଣେ ପରେ ଜଣେ ଜ୍ୱର ହଉଛୁ, ତୁଇ କାହିଁକି ରାଗିଲୁ, କାହିଁକି ହେଲା? କ୍ରୋଧ ହଉଛି ଶୈତାନର ନିମନ୍ତ୍ରଣ। କାହାର ନିମନ୍ତ୍ରଣ? ସେ କହିଲା କ୍ରୋଧ ହେଲେ ପୁଣି କାହାକୁ ସ୍ଥାନ ଦିଅ ନାହିଁ। ତୁମେ ରାଗିଲେ ତାକୁ ନିମନ୍ତ୍ରଣ ଯାଉଛ। ହ୍ୟାଲୋ, इधर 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 जा रहा है भाई, अंदर में था ना, आधा बोलছি। अरे दोस्त, আমি এখানে ଆରମ୍ଭ କରିବ। ତାପରେ ଜ୍ୱର ବେମାର ଆରମ୍ଭ ହେଇଯିବ ତ କି ନାହିଁ? ତାର ପିଲା ଆରମ୍ଭ ହବ, ତାର ପୁଅ ଆରମ୍ଭ ହବ, ତାର ବାପା ଆରମ୍ଭ ହେବ। ତାପରେ କଣ କହିବେ ଯେ ପ୍ରାର୍ଥନା କରୁଛୁ ଆକା ଯେ ସମସ୍ତେ ସବୁବେଳେ ଜ୍ୱର ହଉଛୁ, ହେଲେ ରାଗିକି ପ୍ରାର୍ଥନା କଲେ ହେବ କି? ହେବ କି? ପ୍ରେମରେ ପବିତ୍ରତାରେ ପ୍ରାର୍ଥନା କର। କଣ ତାରେ? ପବିତ୍ର। ଯିହୁଦା 20, ଯିହୁଦା 20। କେତେ କହିବି ରେ ଭାଇ, ତମେ ଏତେ ଶିକ୍ଷା ମୁଁ ଟିକେ ବସିଥାନ୍ତେ। ଯିହୁଦା 20।
କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣମାନଙ୍କ ପ୍ରତି ଅତି
କିନ୍ତୁ ହେ ପ୍ରିୟମାନେ, ପ୍ରତି
ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।
ଆଉ
ପବିତ୍ର ଆତ୍ମାରେ ପ୍ରାର୍ଥନା କର।
କି ଆତ୍ମାରେ? କି ଆତ୍ମାରେ? ପବିତ୍ର ଆତ୍ମାରେ। ହେଲା, ସେଥିପାଇଁ ଗୋଟେ ଲେଖା ହେଇଛି, ଗୀତଟା ଗାଇବା କି? ଗାଇବା କି? ଗାଉ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର। ଅଲଗା ଟିନ୍ ଚେଞ୍ଜ କରେ, ଗୋଟେ ଏକା ପେ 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 କରୁଛି। ତାକୁ ମାରିବୁ କାହିଁକି ଆସିବା, ମୁଁ ମାରିବି। ଓ ବିଚାର ଲାଗିଲାଣି ମତେ। କହିଲେ ଆକେ ଭାବୁଥିବେ ବକ୍ତା ଜାଣିନଥିବେ। ଏ ଗିଟାର ବଜେଇବେ, ୟାମା ବଜେଇବେ, ବାପରେ ଡେଞ୍ଜର ବାଂଲାଦେଶୀ ନାହିଁ, ବିଚାର ଭାବିଲା ଭଲ। ଈଶ୍ୱର ସବୁ କିଛି ଦାନ ଦିଅନ୍ତି। Hallelujah, hallelujah, hallelujah. କାହିଁକି ଘରକୁ ଘରକୁ ଟ୍ୟୁନିଂ ଚେଞ୍ଜ କଲେ ଟିକେ ଆଟ୍ରାକ୍ସନ ଟିକେ ଲାଗିବ। ସେ ଗୋଟେ ଏକା ସକାଳ ସନ୍ଧ୍ୟା ପେ ପେ କଲେ ବିଜାର ଲାଗିବ। ବିଭିନ୍ନ ପ୍ରକାର ହଜାର ନା 1500 ଲକ୍ଷଟା ଟ୍ୟୁନିଂ ଅଛି ସେଠି। ଗୋଟେ ଏକା ମକା ବାଡ଼ ପେ ପେ କଲା, ଟ୍ୟୁନିଂ ଚେଞ୍ଜ କଲେ ଭଲ ଲାଗିବ।
ତମ ବିଷୟରେ ବାକ୍ୟ ଲେଖା ହେଇଛି କାଣ କି ଦେଖିବ ଯିଜିକଲ 33ର 31, 32, 33 ଦେଖିବ। ହେଲେ କି ଦୁଃଖ କରନା, ତୋତେ ଆଗରୁ ଭଲ ତାହେଲେ। ସେଦିନ ବି ଆସିଥିଲେ ମ୍ୟୁଜିକ ବାଲା, ଜଣେ ଆଖି ମାରିକି ଲୁକେଇଛି, ଏ ତୋର ବାକ୍ୟ ଏଇଠି ବୋଲି। ପଢନ୍ତି ଯିହିଜିକଲ 33 31, 32, 33 କଣ ଲେଖା ହେଇଛି ଦେଖ, ପଢ, ଯାଇ ଯାଇକିନା ପଢ।
ପୁଣି ସେମାନେ ଲୋକମାନଙ୍କ ପରି ତୁମ୍ଭ ନିକଟକୁ ଆସନ୍ତି ଓ ଆମ୍ଭ ଲୋକଙ୍କ ପରି ତୁମ୍ଭ ସମ୍ମୁଖରେ ବସନ୍ତି, ଓ ତୁମ୍ଭ କଥା ଶୁଣନ୍ତି, ମାତ୍ର ପାଳନ କରନ୍ତି ନାହିଁ।
ଆସନ୍ତି ସାମ୍ନାରେ ବସନ୍ତି ଶୁଣନ୍ତି, ତାପରେ?
କାରଣ ସେମାନେ ମୁଖରେ ବହୁତ ପ୍ରେମ ଦେଖାନ୍ତି, ମାତ୍ର ସେମାନଙ୍କର ଅନ୍ତଃକରଣ ସେମାନଙ୍କର ଲାଭର ଅନୁଗାମୀ ହୁଏ।
ଆଜ୍ଞା, ନମସ୍କାର କର। ହଁ, ତାପରେ?
ଆଉ ଦେଖ, ଯାହାର ମଧୁର ସ୍ୱର ଅଛି, ସେ ଯେ ଉତ୍ତମ ରୂପେ ବାଦ୍ୟଯନ୍ତ୍ର ବଜାଇ ପାରେ, ଏପରି ଲୋକର ଅତି ମନୋହର ଗୀତ ସ୍ୱରୂପ ତୁମ୍ଭେ ସେମାନଙ୍କ ନିକଟରେ ଅଟ।
କେଡ଼େ କେଡ଼େ ପାଇଲା ଅଛ ବୋଲନ୍ତି, କେଡ଼େ କେଡ଼େ ଗ୍ରୁମ୍ ବି କରିପାରିବେ, ହେଲା କି ନାହିଁ? ସେଥିପାଇଁ ବାଜା ବାଲା ବି ପବିତ୍ର ଆତ୍ମା, ବାଜାରେ ମଧ୍ୟ ପବିତ୍ର ଆତ୍ମା ଆସେ। ହାଲେଲୁୟା।
ହାଲେଲୁୟା।
ଦେଶରେ ବି ଆସେ, ମ୍ୟୁଜିକରେ ବି ଆସେ। ସେଥିପାଇଁ ଯେଉଁମାନେ ଏ ପାର୍ଟି ବୁଲୁଛ, ତୁମେ ପବିତ୍ର ଆତ୍ମା ରହିବାର ଅଛି। ଦେଖୁ, ମୁଁ ଗାଇବି, କାନ୍ଦି ପକେଇବ। ମୁଁ ଗୀତ ଗାଇ ଗାଇ ମାରିବି। ତମେ ଯୋଉ ଗୀତ ସେଇ ଗୀତ ଗାଇବି, ମୁଁ ଅଲଗାଟା ନୁହେଁ। ତାହାକୁ ଆତ୍ମାରେ ଗାଇବାର ଅଛି, ଆତ୍ମାରେ ମ୍ୟୁଜିକ ମାରିବାର ଅଛି, ଆତ୍ମାରେ ବାଜା ମାରିବାର ଅଛି। ହାଲେଲୁୟା।
ହାଲେଲୁୟା।
21:5-18 ଲେଖା ହେଇଛି, ଲେଖା ହେଇଛି ନା? ଏଇଟା ସାଧାରଣ ବିଷୟ ନୁହେଁ। ତମେ ଶହ ଶହ ଲୋକ
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ଏ ମଦ ପିଇକି ନିଶା ନ ହୁଅ।
ସେଥିରୁ ତ ଅତ୍ୟାଚାର ଜନ୍ମେ।
ସେଥିରେ ତ ହଣାହଣି ହୋଇଯାଏ।
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ
କାହାର ପୂର୍ଣ୍ଣ ହୋଇ? ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ସ୍ତୋତ୍ର
ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା
ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ତୁମ ଶକ୍ତି ମତେ ତୁମ ଶକ୍ତି। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ଆମର ଶିକ୍ଷାରେ ମ୍ୟୁଜିକ୍ ଠିକ୍ ଥିବାର ଅଛି, ବାଜା ଠିକ୍ ଥିବାର ଅଛି। ବହିରେ ପରମେଶ୍ୱର ଅଛନ୍ତି, କିନ୍ତୁ ଫଙ୍କସନିଂ ନାହିଁ। ଆଉ ସେ ମାରବା ଲୋକର ଅନ୍ତର କଠିନ ହୋଇଥିବ, କେମିତି ହବ? ସତ ନାହିଁ? ଏଇଟା ଖାଲି ଜଣଙ୍କ ଦ୍ୱାରା ଆସୁଛି। ମ୍ୟୁଜିକରେ ମ୍ୟୁଜିକ୍ ବି ଲୋକମାନେ ସୁସ୍ଥ ହୁଅନ୍ତି, କାନ୍ଦି ପକାନ୍ତି। ସେଦିନ ଆମ ନିଜ ପାଖରେ ଆସିଥିଲେ ପିଲା, ଆମର ସଭା କରିବେ କଣବା ସବୁ କଣବା ସଭା ଅଛି ମାନେ 21 ତାରିଖ। ତାଙ୍କୁ କହିଲି, ପିଲେ ଆଉଛି ଦେଖ ବୋଲେ, ହଁ, ପ୍ରାର୍ଥନା କରିଦେବ। ଦେଖ, ତୁମେ ଏଇଟା ଖାଲି ମ୍ୟୁଜିକ୍ ବୋଲେ ତୁମେ ଆଲତୁ ଫାଲତୁ ଲୋକ ନୁହଁ, ତୁମ ଦ୍ୱାରା ଜଣେ ପାପରୁ ଫେରିପାରିବ। ସତ ନୁହେଁ? ଆପେ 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 କରି ଆଖି ମାରିଲେ ହଉନାହିଁ, ସେଟା ତ ଲୁସିଫର ସେଟା। ସତ କି ନା? ଜାଣିବା ଦରକାର ପଡୁଛି। ଏବେ ଖାଲି କଣ ସ୍ପିକର ଜଣଙ୍କ ଦ୍ୱାରା ଉଠଉଛି, ସେଟା କାମ କରୁନାହିଁ। ତାଙ୍କେ ବି ପବିତ୍ର ଆତ୍ମା କାଟୁଥାନ୍ତେ, କହିଲେ ତମ ଜୀବନ ମଧ୍ୟ ନାଁ ଉପରେ ଲେଖା ହବ। ସତ କି ନା? ଏତେ ସହଜ ନାହିଁ ପିଲେ, ସମସ୍ତଙ୍କର ଥାଉଛି ନା। ଶିକ୍ଷା ଦେବା ଲୋକ ଥାଉଛି, ବାଜା ମାରା ଲୋକ ଥାଉଛି, ଗୀତ ଗାଇବା ଲୋକ ବି ଥାଉଛି, କେସିଓ ବାଲା ବି ଥାଉଛି। କିଏ କେମିତି ଟ୍ୟାଲେଣ୍ଟ ମାରୁଛି, ବୁଝିପାରୁଛ ନା? ସେଥିପାଇଁ ଗୀତ ସଂହିତା ଲେଖାଛି, ଗୀତ ସଂହିତା 108ରେ କାହାର ଗୀତ ଶୁଣୁନଥିଲେ, କାହାର ଜଣଙ୍କର ଭକ୍ତ ଦାସ ଏକା ଶୁଣୁଥିଲେ ବୋଲି ଲେଖିଛି ସେ। ବାহ, ମାନେ ସେ କେତେ କ୍ଲାସିଫାଏ ଦେଖେ। ଗୀତ 108ର ହାଲିଆ କାହିଁକି ହେଇଗଲା? 108 1 4 ପଦ ଦେଖ।
ହେ ପରମେଶ୍ୱର, ମୋହର ଚିତ୍ତ ସୁସ୍ଥିର ଅଛି।
ମୋର ଚିତ୍ତ ସୁସ୍ଥିର ଅଛି।
ମୁଁ ଗାନ କରିବି।
ମୁଁ ଗାନ କରିବି।
ହଁ, ମୁଁ ଆପଣାର ଗୌରବ ସହିତ ପ୍ରଶଂସା ଗାନ କରିବି।
ତାପରେ?
ହେ ନେବଲ ଓ ବୀଣେ, ଜାଗ।
ବୀଣେ, ଜାଗ।
ମୁଁ ନିଜେ ଅତି ପ୍ରଭାତରେ ଜାଗିବି।
ଜାଗିବି।
ହେ ସଦାପ୍ରଭୁ, ମୁଁ ଗୋଷ୍ଠୀ ବର୍ଗ ମଧ୍ୟରେ ତୁମ୍ଭକୁ ଧନ୍ୟବାଦ ଦେବି।
କେଉଁ ବର୍ଗ ମଧ୍ୟରେ?
ଗୋଷ୍ଠୀ ବର୍ଗ।
ତାର ଦଳ ମାନଙ୍କ ମଧ୍ୟରେ ଜଣେ ଏକା ପୁଣି ଗୀତ ଗାଏ, ତାର ପବିତ୍ର ସ୍ୱର ଥିବ।
ପବିତ୍ର ନାହିଁ। ତାପରେ ଆଉ ତାପରେ
ଓ ମୁଁ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତୁମ୍ଭର ପ୍ରଶଂସା ଗାନ କରିବି।
ମଧ୍ୟରେ ବାଃ, କାରଣ ତୁମେ ମୋର ସତ୍ୟତା। ତାପରେ କଣ ଲେଖା ହେଇଛି?
ଯେହେତୁ ତୁମ୍ଭର ଦୟା ସକାଶ, ସରି, ତୁମ୍ଭର ଦୟା ଆକାଶ ଅପେକ୍ଷା ମହତ୍ ଓ ତୁମ୍ଭର ସତ୍ୟତା ଗଗନ ସ୍ପର୍ଶୀ।
ଗଗନ ଗଗନ ଦେଖ, ଯିଏ ସତରେ ଥିବେ ତାର ସ୍ୱର ପୁଣି ଆକାଶ ପର୍ଯ୍ୟନ୍ତ ଅଛି, ଆଉ ତାର ପବିତ୍ର ନାହିଁ। ଏବେ କହିବ ଧନ୍ୟବାଦ ଜ୍ଞାନ ପ୍ରଭୁ, ୟାର ବାପାକୁ ଟୁନା ଟୁନି ସତ ଏଟା ବେଶୀ ବାଧୁଛି ତୁମକୁ, ବାଧୁଛି ନା ନାଇଁ? ଧନ୍ୟବାଦ ଜ୍ଞାନ ପ୍ରଭୁ, ୟାର ଶାଶୁ କୁଟୁମ୍ବ ତ ଭାତ ଦେଇନଥିବ। ଆରେ ହଁ ନା ନାଇଁ? ହଁ ନା ନାଇଁ? ମତେ ୟାର ଧନ୍ୟବାଦ କେମିତି କରୁଛ? ଶୈତାନ ଖୁସି କରୁଛି। ଏବେ କହୁଥିବ ଧନ୍ୟବାଦ ଜ୍ଞାନ ପ୍ରଭୁ ବୋଲେ ତୋ ଶାଶୁକୁ ଆଗେ ଯାଇ ଭାତ ଦେ ବୋଲି। ସେଥିପାଇଁ କେତେ ଚିନ୍ତା କରିବା, ଏଇଗୁଡ଼ାକ ଆମକୁ ସ୍ୱର୍ଗ ରାସ୍ତାରେ ଆମକୁ କଣ କରୁଛି? ଆଗଳୁଛି। ସତ କି ନାହିଁ? ଏବେ ସବୁ ପାସ୍ ହେଇଯାଇଥିବ, ସବୁ ପାସ୍, କିନ୍ତୁ ଭାଇ ବର୍ଷରେ କଟି ଯାଉଛି, କଟି ଯାଉଛି ନା ନାହିଁ? ଆଉ ଚାକିରି କିଏ ପାଇବ? ପରଦିନ ଗୋଟେ ଝିଅ ପିଲା, ମୋ ସାଙ୍ଗର, ସେ ସରା ଝିଅଟା ପୋଷ୍ଟାଲରେ ସବୁ ପାସ୍ ହେଇଛି, ସବୁ ଭେରିଫିକେସନ୍ ହେଇଛି। ତାକୁ କହିଲୁ ପଚାରପୁର ଯାଇକିରି ତୁ ମୋବାଇଲ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ପରେ ତୋର ନାଁ କରିছে। ଇଏ କ'ଣ କରିଦେଲା? ପୋଷ୍ଟାଲ ଏବେ ନିୟମ ଅଛି, 2ଟା କରେକ୍ସନ ହେଇପାରିବ ପୋଷ୍ଟାଲ ଏବେ ଯୋଉ ଯାଉଛ, ଯେକୌଣସି ବିଷୟ ଆଧାର ହଉ ଯେ ଦିଟାର ଅଧିକ ଅଛି। ସିଏ କ'ଣ କଲା? ଡେଟ୍ ଅଫ୍ ବାର୍ଥ କାମ ଥିଲା ଚାକିରିରେ, ଆଉ ନାଁଟା କରେକ୍ସନ ହେଇଥିଲା, ଇଏ ମୋବାଇଲ ନମ୍ବର ଦେଇଦେଲା, ଦିଟା ହେଇଗଲା, ଆଉ ଗୋଟେ ଆଉ ହେଇପାରିଲା, ଚାକିରି ଆଉ ହେଲା। ସବୁ ସିଲେକ୍ସନ ଥିଲା, ଗୋଟେ କରେକ୍ସନ ଚାକିରି। ଏଥିପାଇଁ ସବୁ ହବ, ଗୀତ ହବ, ବାଜା ହବ, ସବୁ ହବ ନା ନାଇଁ? ନାଚ ବି ହବ, ଓଏ ଓଏ ବି ହବ, ଓଏ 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 ବି ହବ। ପବିତ୍ର ନାଇଁ ବୋଲେ ଓଏ ଓଏ ଓଏ। ସତ ନାଇଁ? ସବୁ ହବ ତମ ଘରେ, ତୁମେ ସବୁ ଆକ୍ଟିଂ ବି କରିପାରିବ, କିନ୍ତୁ ପବିତ୍ରତା ନାଇଁ ବୋଇଲେ କୋଉ ଗଛରେ ରହିବ? ହୁଁ ହୁଁ ଓଏ ଓଏ ହଉଥିଲେ ଠିକ ଆମକୁ କହୁଛି, ଯେମିତି ନାଚୁଛୁ ସେମିତି ସ୍ୱର୍ଗରେ ଯିବାର ଅଛି। Hallelujah, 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 hallelujah. ଆରେ ଠିକ କହିଲା, ଭୁଲ କହିଲା? ତୁ ସେତେବେଳେ ଝାଳ ପୂର୍ଣ୍ଣ ନାଚୁ, ସତ କଥା, ଠିକ ସେଇଟା ଠିକ, ଭୁଲ ନାହିଁ। ହେଲେ ତୋ ବାପା ମାକୁ ଯଦି ସ୍ନେହ କରିବାକୁ ପଡ଼ିବ, ପଇସା ଭାଇମାନଙ୍କୁ ରାଗିବାକୁ ହବ ନାହିଁ। ହଁ, କହିଲେ ନାଚିଲା ସେ କଣ ଶୈତାନ କଣ କରିବ? ଓ ମଲ୍ଲିକ ଆଇଛନ୍ତି, ଇଏ ନାଚିଦେଲା। ମଲ୍ଲିକ ଗଲା ପରେ ଏ ଏମିତି ହେବା ନାହିଁ, ଚର୍ଚ୍ଚ ବସିବା ନାହିଁ, ଆଉ ସତ କି ନାହିଁ? ଏବେ ମୁଁ ଥିଲାବେଳେ ଯେମିତି ନାଚୁଛ, ମୁଁ ନଥିଲେ ବି ସେମିତି ନାଚିବାର ଅଛି। Hallelujah, hallelujah, hallelujah. ହଁ ନା ନାହିଁ? ଆରେ ହଁ ନା ନାହିଁ? ହାଁ? ତମେ ଖାଲି ହଁ ଏକା ବୋଲୁଛ, ମୁଁ ଗଲା ପରେ କଣ ହଁ? ଜଣେ ପରା କହୁଛି, ଆଜ୍ଞା ଆପଣ ଥିଲାବେଳେ ମାଇକ୍ ତାକୁ ନେଲା, ସେ ମେସେଜ କିଏ କଲା ଆଉ ସେଥିପାଇଁ ଫୋନ ଅନ୍ କର ନାହିଁ, ସେ କଲିଂ ଆଇଲେ ସରିଲା, ଆଉ ସେ କହିଲେ କିଏ କାମ ବୁଲା ସତ କି ନାହିଁ? ହଁ, ଶୈତାନ ଚାଲାକି ଦେଇକି ଯେତେବେଳେ ବଞ୍ଚିବା କଥା, ସେ ମେସେଜ ଯଦି ଆଇଲା ଆଉ କିଏ ରହିବ ନାହିଁ। ହିତୋପ 7:22, ଆଉ 7:22, ରାଗାରୁଗି ନାହିଁ।
ଯେପରି ଗୋରୁ ହତ ହେବାକୁ ଯାଏ,
ଯେପରି ଗୋରୁ ମରିବାକୁ ଯାଏ,
ଓ ଯେପରି ବେଡି ପିନ୍ଧିବା ଲୋକ ନିର୍ବୋଧର ଦଣ୍ଡ ପାଇବାକୁ ଯାଏ, ସେହିପରି ସେ ସେହି କ୍ଷଣି ତାହାର ପଛେ ପଛେ ଗଲା।
ହଁ, ସବୁ ଟିଣିଂ ହେଲା, ମୋବାଇଲ ଟିଣିଂ, ଆଉ ସେ ରହିବ ରହିବ ଟିଣିଂ ଆଉ ନାହିଁ। କଣ ସେଟା ଟିଣିଂ ଆଉ ରହିବ, ରାଗିବ ସେ। ଆଜ୍ଞା ମୋ ବିରୁଦ୍ଧରେ କହିଲା, ସତ କି? କିଏ ଦେଲା ତାକୁ ବାନ୍ଧିକି ଡର ଡର ଗଲା, ଆଉ ଚାଲିଲା, ଆଉ ସେ ଆଇବ ନା ଜମା ଆଇବ। ସେ କୁଆଡ଼େ ନା କୋଉ ଆମ୍ବ ଗଛ ନେଇକି ଟିକେ ବଇଥିଲି ତ ପ୍ରୋଗ୍ରାମରେ ବୋଲିବ ନାଇଁ। ହେଲା, ଶୈତାନ ବେଶୀ ଚାଲାକି। ଏବେ ବେଶୀ ଟିଭିରେ ବେଶୀ ଏତେ ନାହିଁ, କୋଉଠି ମୋବାଇଲ ବେଶୀ ଆସୁଛି, ମୋବାଇଲ ବେଶୀ ଆସୁଛି। ଏବେ ଭଲରେ ଶୁଣୁଥିବ, ଟିଣିଂ ତ ତାର ମନ ଆଇଲା, ମେସେଜ କରିବ, ଗିର୍ଜାରେ ବଇଛି, some after I will call to you. Oh, I will call back. Oh. Why ଲେଖିବ? I am in program. ମାନେ ଶୈତାନର ଚାଲାକି କି ସତ କି ନାହିଁ? ପଇସା ଦେଇକି କିଣିକି ଧରିକି ନର୍କକୁ ଯାଉଛୁ ଆମେ, ସତ ନୁହେଁ? ପରଦିନ ଜଣେ ଗାଡ଼ିରେ ଆକ୍ସିଡେଣ୍ଟ ହେଲା, ମୁଁ କହିଲି ପଇସା।
କି ପାଇଁ ମାଡ଼ ଖାଇଲୁ ବୋଲେ, ହଇ ଆଜ୍ଞା, ସ୍ଲିପ୍ ହେଇଗଲା କହୁଛି। ପଇସା ଦେବୁ ଗାଡ଼ିରେ, କି ପାଇଁ ମାଡ଼ ଖାଇବୁ? ପବିତ୍ର ଆତ୍ମା ନଥିଲେ ଘଟଣା ଘଟିଥାଏ। ସତ ନୁହେଁ? ଗର୍ବ ହେଇଥିଲେ ଘଟିଥାଏ। ପବିତ୍ର ଆତ୍ମା ତୁମେ ହାତ ଛାଡ଼ିଗଲେ ମଧ୍ୟ ହ୍ୟାଣ୍ଡେଲ ପରମେଶ୍ୱର ଥିବ। Hallelujah.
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 ତୁମେ ଗାଡ଼ି ଚଲେଇବା ଦେଖିଛ? ହାତ ଛାଡ଼ିକି ଯାଉଛ। ଏଇଠୁ ଆରମ୍ଭ କରିବି କାଟିକି ଆସିବ, ଏଇଠୁ ଆରମ୍ଭ କରି ସେ ଗୁଡ଼ିକ ଆସିବ ପଡ଼ିବ। କୁଆଡ଼େ ଯିବା ନାହିଁ, କୁଆଡ଼େ ଆସିବା ନାହିଁ। ମୋର ପ୍ରାକ୍ଟିସ୍ ସେଟା। ମୁଁ ଜାଣେ ଈଶ୍ୱର ମୋ ସାଙ୍ଗରେ ଅଛନ୍ତି, କାହିଁକି ମୋତେ ଘୁରୁଗୁଡ଼ା କରିଦେବେ? ସତ କି ନାହିଁ? କାହିଁ ତୁମେ ହେଲେ ଚାଲ, ମୁଁ ଡ୍ରେନ୍ ଭିତରେ ପଶିଯିବ। ଅଛି ପରୀକ୍ଷା ବି କରେ, ପରମେଶ୍ୱର ଅଛି କି ନାହିଁ। ହ୍ୟାଣ୍ଡେଲ ଧରିକି ପଳଉଛନ୍ତି ବୋଲେ କିସ କରିବେ? ଆମ ଟୁକା ପଡ଼ିଲା, ଜାମ୍ବାଲ ଫାଟିଲା, ଆଶୀର୍ବାଦରେ ବଞ୍ଚେଇକି ଆଇଲି। ଡେରିଂରେ ଗଲା, ଢୁଢୁ ପକେଇଲା ଏକା ତ ନା। ମୁଇଁ ଆଇଲା ଥୁମଣି ରକ୍ତ ବାହାରୁଛି, ଉଠେ ଦେବେ। ପ୍ରାର୍ଥନା କଲେ ଭାଇ ବୋଲି ଟିକେ ଡେରିଂରେ ଚଲେ। ଶିଖିବାକୁ ପଡ଼ିବ। ଈଶ୍ୱରଙ୍କ ବିନା ଯିବ ନାହିଁ। ଯିଶାଇୟ 52:12। ପ୍ରାର୍ଥନା କରି ଢୁ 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 କରିছে, ମାଡ଼ ଖାଇବ। ପଢ଼େ ପଢ଼େ ଯିଶାଇୟ 52:12।
କାରଣ ତୁମେମାନେ ତର ତର ହୋଇ ବାହାରି ଯିବ ନାହିଁ କିମ୍ବା ତୁମେମାନେ ପଳାୟନ କରି ବାହାରି ଯିବ ନାହିଁ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କର ଆଗେ ଆଗେ ଗମନ କରିବେ ଓ ଇସ୍ରାଏଲର ପରମେଶ୍ୱର ତୁମ୍ଭମାନଙ୍କର ପଶ୍ଚାତବର୍ତ୍ତୀ ହେବେ।
ତୁମେ ଡେରିଂରେ ଯିବ। Hallelujah, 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 hallelujah. ତ ଈଶ୍ୱରଙ୍କ ନିର୍ଭର ତମର ନାହିଁ, ନିଜ ଜ୍ଞାନରେ। ସତ କି ନାହିଁ? ଆରେ ମୋ ଭଳିଆ ଲୋକ ତେଲ ଲିଟର 2 ଟଙ୍କାର ଡ୍ରାଇଭର, ମୋ ବଡ଼ ଭାଇ ମାଲକାନଗିରି, ତେଲ ଲିଟର 2 ଟଙ୍କା ବୋଲେ କୋଉଠି ଡ୍ରାଇଭର ନାହିଁ, ପେଟ୍ରୋଲ ଲିଟର 2 ଟଙ୍କା। ମୁଁ ଏକା ଜାଣୁନା। ଏ ପରଦିନ କାଢ଼ିକିରି ଡୁଁ କହିକି କିଏ ପ୍ରକନା ପଡୁଛି, କିଏ ଡ୍ରେନରେ ପଡୁଛି। ଗର୍ବ ସତ ନାହିଁ? ଗର୍ବ ନା ନାହିଁ ସେଟା? ସେଥିପାଇଁ ଈଶ୍ୱରଙ୍କ ପାଖରେ ଆଗେ ପରମିଶନ ମାଗ। ମୁଁ ଯାଉଛି, ଭଲରେ ଯିବି, ଭଲରେ ଆସିବି, ତୁମକୁ ଧନ୍ୟବାଦ ଦେଇପାରିବି। ଆମେନ୍। କୌଣସି ବ୍ୟକ୍ତି ପ୍ରାର୍ଥନା କରିକି ଯାଉନାହାନ୍ତି, ସତ ନାହିଁ? ପ୍ରାର୍ଥନା କରୁଛୁ କିଏ ଜାଣେ? ବିଳାପ 3:44 ପଢି ପଞ୍ଚୁନତି ଗୋଟେ ଲେଖା ହେଇଛି। ସେ ଯୋଉଟା କରୁଛି ବାହାର ମୁଁ ଟିକେ ପଢେ ରେ ଚାଳକ।
3:22।
ଏ 22 22 କହିଲି ହେଲେ ଇଏ ଠିକ ଶୁଣ।
ଆମ୍ଭମାନଙ୍କର ପ୍ରାର୍ଥନା ଯେପରି ଭେଦ କରି ଯାଇ ନ ପାରେ, ଏଥିପାଇଁ ତୁମେ ଆପଣାକୁ ମେଘରେ ଆଚ୍ଛନ୍ନ କରିଅଛ।
ପାରେ, ହଁ, ଘୋଡ଼େଇ ଦେଇଛି। ଫାଲତୁ କଥା ଭିତରେ ତା ଗୁଣୁ ଗୁଣୁ ଗୁଣୁ। ଏଟା ଖୋଲିଦେଲେ ସିନା ହବ। ଆମେ କଣ ଆବା ନିଙ୍ଗ ଆର୍ପିଦା ଆବା ନାଗିରା ବେନ୍ଦା ମାବା ହେ ଦେବା କହୁଛି। ସତ କଥା ଆମେ ବା କଣ ଏନ୍ କଥା ଇନା ବେନ୍ଦିରେ ଏନ୍ କାଟା ବାଟା ନେଇଆ ଏଗୋ କହୁନୁ। ସେଇଭଳିଆ ତା ବିରୁଦ୍ଧରେ ଆକୁଟନ୍ତି ପ୍ରାର୍ଥନା କରି ତାର ସ୍ୱରକୁ ସେ ଘୋଡ଼େଇକି ରଖିଦେବେ, ଉପରକୁ ଯାଇପାରିବ। ସେଟା ଆମେ କହୁନୁ କି ଶୁଣ ପ୍ରଭୁ, ସେ ଗୋଟେ କଥା, ଏ ମୁଁ କାଲାଟା ନାହିଁ, 15 କଥା ଶୁଣ, 15 ଥର ଶୁଣ ବୋଲି କୁହ ନାହିଁ। ଯିଶାଇୟ 59:1 ବାଇବେଲ ଟିକେ ଦେଖେ ପଢେ। ତାପରେ ମୁଙ୍ଗଲ ବାତି ସାକି କିନା ଆସେ ଆଉ ନାହିଁ।
15 ମିନିଟ ବକ୍ତା ନା
ଆଉ ନାହିଁ।
ଦେଖ।
ହଁ, ଦେଖୁଛି, କହ।
ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନ ପାରନ୍ତି, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇ ନାହିଁ ଯେ ତାହା ଶୁଣି ନ ପାରେ।
ହେଲା, ସେ କାଲାଟା ନାହିଁ ଯେ ଶୁଣି ନପାରେ, ସେ ବୁକାଟା ନାହିଁ ଯେ ଶୁଣୁଛି ଯେ ତମର ଭଲ ସ୍ୱର ହେଲେ ଶୁଣିବ, ନହେଲେ ନାହିଁ। ହେଲା କି ନାଇଁ? ଆମେ କହିଲୁ ଆବା ନି ଦୟା କେମନ ନାଗିରା ବେଞ୍ଜାମ ଆନ ବେନେ ନାଗି ଚାକାଟା ବେଶୀ କଲେ ରବି ସେମିତି କହୁଛି ନା ବେଞ୍ଜାମ ସେ ନାଇଁ କଣ ଉପରେ ଯାଇ କେସ୍ କରିବୁ। ସେଟା ପବିତ୍ର ସ୍ୱର ଥିଲେ ଶୁଣିବେ। ହାଲେଲୁୟା। ଲେଖା ଅଛି ସିପନ 3:9। ରାଜା କାଳେ ସାକ୍ଷୀ ମୁତେ ୟାରେ ମୁଙ୍ଗେ ସାମନେ ରାଗିଙ୍ଗା ଗ୍ରହଣ କିନା ସିଂହ ମୁରି ସିପନ 3:9 ରାଜା କାଳେ ହାଇ ରାଜା ରାଜା। ସିପନ 3:9।
ଯେହେତୁ ଗୋଷ୍ଠୀଗଣ ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ ଓ ଏକ ମନରେ ତାହାଙ୍କର ସେବା କରିବେ, ଏଥିପାଇଁ ସେ ସମୟରେ ଆମ୍ଭେ ସେମାନଙ୍କୁ ଏକ
ପ୍ରାର୍ଥନା କରିବେ କରିବେ, ବିଶୁଭ ଭାଷା ଦେବା।
Manaridan sarrangan tite wa Kitungan botinti sakai logi. Manaridan ba Tilungteji wa Kitungan ka mandranji nara abai sarran tite manaridan sarrangan ମାନେ ପବିତ୍ର ବିଶୁଦ୍ଧ ଭାଷା ଦେବେ। ହାଲେଲୁୟା, ହାଲେଲୁୟା। తెలుగులో ମଧ୍ୟ ଲେଖାଛି, దేవునికి ఆయన ଭୟସଲములో ఆయన పరిశుద్ధమగు పరిశుద్ధమగు ପ୍ୟୁରିଫାଇଡ। ପବିତ୍ରମ ବୋଲେ ବି ହବ, ପରିଶୁଦ୍ଧମ ବୋଲେ ସୋରା ଲେଖାଛି ମନାରିଡମ କାଚ ଭଳିଆ ସ୍ୱଚ୍ଛ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝିପାରୁଛ ନା? ତମ ପାଇଁ ଏତେ ଚେଷ୍ଟା କରୁଛି ଯେ ତମେ ବିରକ୍ତ ହଉଥିବ ନାଇଁ କି? ଦାଦା ବେଗିନି କାଢ଼ି ବୋଲେ 15 ମିନିଟ ନା ସିମ୍ବା ନା ସାର୍। ये सिम्बा का बात नहीं होता, ये वचन का बात होता है। हालेलुया। ଗରିବ ଲୋକ ଭାତ ମାଂସ ଦେଇପାରିବୁନି, ମାତ୍ର ଆମ ଠାରେ ଯାହା ଅଛି ତାହା ଦେବୁ। ହାଲେଲୁୟା, ହାଲେଲୁୟା। କୌଣସି ବ୍ୟକ୍ତି କହିବନି ମତେ ଡାଲି ଅଣ୍ଟିଲା ନାହିଁ। ମୋର ଡାଲି ନିଅ, ଖାଅ, ଯେତେ ଦରକାର ମାଗ, ଗୋଟା ବାଇବେଲ କହିବ ଯା ହେଲେ। ଆଉ ତୁମେ ଘୁସି ଘାସି 15 ମିନିଟ ଆମେ ସିମ୍ବା ଥିଲା ତୁମେ। ଆମେ ଏତେ ପରିଶ୍ରମ କରି ମଧ୍ୟ ଯୋଉ ଗୋଟେ ବି ଆତ୍ମା ସ୍ୱର୍ଗକୁ ଯାଉନି, ସବୁ କାଚି ଆମ କର୍ତ୍ତବ୍ୟ ଯାଉଛି ଯେ 15 ମିନିଟ ତାର ଆତ୍ମା ଥିବ କେବେ? ଏ ଲଟା ଭିତରେ ଥିବ। ଲଟା ଭିତରେ ମଣା କରି ନେଇକି ଆମେ ଗୁନି ଠିକ ଅଛି, ନଟେ ଲାଇ ଶୋଇ। ଶୈତାନ ମତେ ବେଶୀ ରାଗେ। ଯାହା ପାଖରେ ଥିବ ସେ ବି ରାଗିବ, ସତ କି ନାହିଁ? ପାହାଡ଼େ ଗୋଟେ ଡାକିଲେ ଯେ ଇଚ୍ଛା। ସେଥିପାଇଁ କେତେ ଲୋକ ନାଇଁ ନାଇଁ ତାକୁ ଡାକ, ଆୟ ଆୟ ଆଜି ଆର ସତ ହେଇଯାଉଛି, ସତ କି ନାହିଁ? କାଇଁ ସିଏ ଆଇଲେ ଶୈତାନ ବଢିବ, ଶୈତାନ ତା ଭିତରୁ ସେ ଆମକୁ ବଢିବ, ତାକୁ ଡାକ ନାହିଁ। ବାହ ବାହ ବାହ। ସେଥିପାଇଁ ଏମିତିକା ଲୋକ ଆସିବା ଜରୁରୀ। ହାଲେଲୁୟା। କିଏ କିସ ହଉଛି ହୁଅନ୍ତୁ ନାଇଁ, ଆମର ପିଲାମାନେ ଭବିଷ୍ୟତରେ ମୋ ଭଳିଆ ହେଲେ ମୋର କାଫି, ସତ କି ନାହିଁ? କିଏ କିସ ହଉଛି ନ ହଉ, ସତ କି ନାହିଁ? କିଏ ନମସ୍କାର କରୁ ନ କରୁ, ତାକେ ମନ ନମସ୍କାର କଲେ ମୋର ଦରମା ବଢିବ ନା କମିବ, ସେମିତି କିଛି ନାହିଁ। ଆମେନ୍ ବୋଲେ ଦେବ ତୁମେ ଦେବ। ଆଲେ ଆଲେ, ହଁ, ସତ କି ନାହିଁ? ଆମ ପିଲାମାନଙ୍କ ପାଇଁ ଆସିଛି। ଭବିଷ୍ୟତରେ ମୋ ପିଲାମାନେ ଯଦି ବଞ୍ଚିବେ, ମୋର ନାତି ନାତୁଣୀ ମଧ୍ୟ ଆତ୍ମାରେ ବଞ୍ଚିବେ, ସତ ନା ନାଇଁ? ତାପରେ କିଏ ନମସ୍କାର କରୁ ନ କରୁ, ଆମକୁ ମୁଣ୍ଡ ବଥା। ଯୀଶୁ ଖ୍ରୀଷ୍ଟ ନମସ୍କାର ପାଇଁ ନମସ୍କାର ବଦଳରେ ଛେପ ପକେଇଛନ୍ତି ତାକୁ, ହଁ ନା ନାଇଁ? ବାଟେଇଛନ୍ତି। ଆମେ କି ନମସ୍କାର ପାଇବା? କି ଦରକାର ନାହିଁ ଆମକୁ। କିଏ ତୁମକୁ ଭଲ ବି ନ କୁହନ୍ତୁ, ଯିଏ ସ୍ୱର୍ଗ ରହିବ ସେ ଭଲ ବୋଲି ସରିବ। ହାଲେଲୁୟା, ହାଲେଲୁୟା। ଏମିତି ମଧ୍ୟ କୁହାଯିବ, ଯୀଶୁଙ୍କୁ ମଧ୍ୟ କେତେ ଲୋକ ଭଲ ବୋଲୁଛନ୍ତି, କେତେ ଲୋକ ଖରାପ ବୋଲୁଛନ୍ତି। ଯୋହନ 7:12 ଦେଖୁନ। ମତେ ବି ସେମିତି କହୁଥିଲେ କେତେ। ନାଇଁ ମଲ୍ଲିକ ସାର୍ ଭଲଟା ନାଇଁ ନାଇଁ ଆମେ ଆଙ୍ଗା ସେମ୍ କଥାବାର୍ତ୍ତା କାଇଁ ଦେଖ।
ଆଉ ତାହାଙ୍କ ବିଷୟରେ ଲୋକସମୂହ ମଧ୍ୟରେ ବହୁତ ଆନ୍ଦୋଳନ ହେବାକୁ ଲାଗିଲା।
ଲାଗିଲେ।
କେହି କେହି କହିଲେ, ସେ ଜଣେ ଉତ୍ତମ ଲୋକ।
ଉତ୍ତମ ଲୋକ।
ଆଉ କେହି କେହି କହିଲେ, ନା, ସେ ଲୋକମାନଙ୍କୁ ଭ୍ରାନ୍ତ କରୁଅଛି।
କହିଲେ, ନା। ଲୋକମାନଙ୍କୁ ଭ୍ରାନ୍ତ କହୁଛି। ଯୀଶୁ ପୁଣି ଭ୍ରାନ୍ତ କରୁଥିଲା, ପୁଣି ତାଙ୍କେ ପୁଣି ଭଲ ଲୋକ ପୁଣି। ଏମିତିକା ଲୋକ ବି ଅଛନ୍ତି। ଏବେ କଣ ନାହିଁ ମଲିକ ସାର୍ ଗୁଡିଗା ଇଜା ଗୁଡି ମିତି ଖାଲି ବଂଶାତେ ଯେ ନାଇଁ ଇଜା ବଂଶା ଇଜା ହୟତ ଆରି ବଂଶାତେ ଆୟା ନେହାନ୍ଦୁ ଆୟା ନେହାନ୍ଦୁ ଆଏ ବାଦ୍ୟାନ ଲକା ବେଶୀ ନା ମିତି ସତ ଆରେ ମାಗೆ ସବୁ ସବୁ ବେଶୀ ନା ମିତି ଏମିତି ହଉଛି ନା ନାଇଁ? ଯୀଶୁ କେମିତି କହିଛନ୍ତି, ମଲ୍ଲିକ ସାର୍ ସେମିତି କହିବେ, ତମେ ଯଦି ପବିତ୍ର ଆତ୍ମାରେ ବଢିବ, ତମକୁ ବି ସେଟା କହିବେ, ଟିକେ ସମ୍ଭାଳିବ। ହାଲେଲୁୟା। କହିବା ଲୋକ କହୁଥାଉ, ଆମେ ପ୍ରାର୍ଥନା କରିବା ଲୋକ କରୁଥିବୁ, ଆମେ ନାଚିବା ଲୋକ ନାଚୁଥିବୁ, ରାଗିବା ଲୋକ ରାଗୁଥିବୁ। ହଁ ନା ନାଇଁ? ଆରେ ହଁ ନା ନାଇଁ? ହେଲେ ସେଥିପାଇଁ ଲେଖା ହେଇଛି, ଯୋଉମାନେ ପବିତ୍ର ହେବା ଲୋକ ହୁଅ, ସେମାନେ ପାପ କରିବା ଲୋକ କରନ୍ତୁ। ପ୍ରକାଶିତ 22:11।
ଯେ ଅଧର୍ମଚାରୀ ସେ ଆହୁରି ଅଧର୍ମଚାରୀ କରୁ। ଯେ ଅଶୁଚି ସେ ଆହୁରି ଅଶୁଚି ହେଉ।
ଆହୁରି।
ପୁଣି ଯେ ଧାର୍ମିକ ସେ
ଯେ ଧାର୍ମିକ ଆଉ ଧାର୍ମିକତା ହେଉ।
ଯେ ପବିତ୍ର ସେ ଆହୁରି ପବିତ୍ର ହେଉ।
ହାଲେଲୁୟା, ହାଲେଲୁୟା। ଯେ ଧାର୍ମିକ ଆଉ ଧାର୍ମିକ, ଯେ ଅନୁତାପ କରେ ଆଉ ଥରେ ଅନୁତାପ କରୁ। ହେଲା, ଯେ ବାଇବେଲ ପଢୁଛି ଆଉ ଥରେ ରାତି ଦିନ ପଢୁ ନା ଗୋଟେ ଦିନ ପଢୁ? ଗୋଟେ ଦିନ ଏ ରେଫରେନ୍ସ ଏମିତି କଲେ ହବ ନା? ଏ ରେଫରେନ୍ସ ଯାକ ସବୁ ଲୁଚେଇ ଦେଇ ମାଗିକି ଏମାନେ କେମିତି ପ୍ରଚାର କରି ଦେଖିବି। ଏଟା ମୁଁ ଭାଲିଆଗୁଡ଼ା ପାଷ୍ଟର କମ୍ପ୍ଲେନ କରୁଥିଲି ନା ସେ।
ଏ ରେଫରେନ୍ସ ଯାକ ରଖିଦେବା, ଏମାନେ ବାଇବେଲ ନ ପଢିକି ଯାଉଛନ୍ତି ବୋଲେ। ହଁ, ସେମିତି କଲେ କେମିତି ହବ? ପୂର୍ବରୁ ଆମେ ପ୍ରଚାର କରୁଛୁ ବୋଲେ। ଏବେ ପ୍ୟାସେଜ ଗୋଟେ ଦେଖୁନାହାନ୍ତି ରେଫରେନ୍ସ ଯାକ ଏଟା ଲୁଚେଇ ଦେଲେ କେମିତି ଚାଳ କହିବେ ଟିକେ ସତ କି ହେଲେ ନାଇଁ କି? ସତ ନା ନାଇଁ? ହଁ, ହେଲା ବୋଲେ ଏଟା ଦେଖିକି କିଏ କହିବ? ଇଏ ମତେ ଚାଳ କହିବ କାଲି। ଦେଖା ଦେଖା ପ୍ରଭୁ ମକେ ପଠେଇବା ଥିବ ତ ପ୍ରଭୁ ପଠେଇବା ନିଜେ ଭାଡ଼ା ଯାଉଛି ଯିରିମିୟ 23:21 ହଉଛି ଦେଖାଇ ପଢ। ହଁ, ଦେଖା ଦେଖା କହିତା ଚଷମା ଲଗେଇ ତ ଦେଖା ଦେଖା କହିତା। ଯିରିମିୟ 23:21, ଯିରିମିୟ 23:21, ଜଲ୍ଦି।
ଆମ୍ଭେ ଏହି ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲୁ ନାହିଁ, ତଥାପି ସେମାନେ ଦୌଡ଼ିଲେ। ଆମ୍ଭେ ସେମାନଙ୍କୁ କଥା କହିଲୁ ନାହିଁ, ତଥାପି ସେମାନେ ଭବିଷ୍ୟତ ବକ୍ତା ବାକ୍ୟ ପ୍ରଚାର କଲେ।
ଉଲ୍ଟା ପାଲ୍ଟା ପଢୁଛି ଚାଳ କୁଆ ତମେ ଚାଳ କହିଲା କି ମୋର ମନ ନାହିଁ। ଏଇଟା କହିଲେ ପାଷ୍ଟର ମିଟିଂ କରିବ ମୋର ମନ ବର୍ବାଦ। ସେଥିପାଇଁ କେତେ ଲୋକ ପଢୁନାହାନ୍ତି। କାହିଁକି ପଢୁନି? କାହିଁକି ହିଂସା ବୋଲି ଧୀରେ ବୋଲୁଛନ୍ତି। ଭୁଲ ହେଲେ ହେଉ, ସେଠି କରେକ୍ସନ ହେବ। ଯେତେ ପଢିବ ସେତେ ଈଶ୍ୱର। ଯିଏ ପଢୁନାହିଁ, ଶୈତାନ ତାକୁ ମନା, ତୁ କାଢେ ନା ବାଇବେଲ, ତୁ କାଢେ ନା, ତୁ ରହିଥା, ତୁ ତ ମୋର କ୍ଲାସ ନା ବାଇବେଲ କାହିଁକି କାଢିବୁ? ନା କହିବି ମୁଇଁ ପାଷ୍ଟର ଆଳୁ ପାଷ୍ଟର ନା ପ୍ଲାଷ୍ଟର। ବାଇବେଲ ପଢିବନି ଜଣେ ପାଳକ କହିଲେ ଏଟା କୋଉ ଦେଶରେ ପାଷ୍ଟର ହେଇଥିବ? ସତ ନା ନାଇଁ? ଆରେ ହଁ ନା ନାଇଁ? ଜଣେ ନାଜାରିତ ଯୀଶୁ ବାଇବେଲ ପାଷ୍ଟର ହେଇଛି, ବାଇବେଲ ପଢିବ ନା ନାହିଁ? ହେଲେ ଯିଏ ପଢୁନାହିଁ ସେ କୋଉ ଯୀଶୁ ହେଇଥିବ? ତିନିଟା ଯୀଶୁ ନା, ନାଜାରିତ ଯୀଶୁ ଗୋଟେ, ଜୁସ୍କ ଯୀଶୁ ଗୋଟେ, ବର ଯୀଶୁ ଗୋଟେ, କୋଉ ଯୀଶୁ ହେଇଥିବ? ବର ଯୀଶୁ ବାଲା ନାଜାରିତ ଯୀଶୁ ବାଇବେଲ ପଢିବନି, ସେ ପଢିଲେ ମଧ୍ୟ ଭୁଲ ହବ। ସେ କହିଥିବ ଆମେ ତ ପକ୍କା ସମୟ ମାନେ ଗପକା kata nang singa kamu cia. ଜଣେ ଈଶ୍ୱର ଲୋକ ବାଇବେଲ କେମିତି ପଢିବ ନାହିଁ? ଆରେ ପଢିବ ନା ନାହିଁ? ଆଉ ତୁ କାହିଁ ପଢୁନୁ? ତ ଚାଲକ ହାତ ଆଉ ଚାଲକ ହାତ ଚାଲକ ହାତ। ଏଇଟା ଗୋଟେ ଗର୍ବ ପଦବୀ ପାଇକି ଏ ଗର୍ବ ଯୋଗୁଁ କେହି ସ୍ୱର୍ଗ ଯାଉ। ତମେ ଶିକ୍ଷା ଦିଅ ତ, ମୁଁ ପଢୁଛି ନା ବାଇବେଲ, ସତ କି ନା? କିଏ ଗଲାବେଳେ ମୁଁ ବାଇବେଲ ଦେଖୁଛି। ଆରେ ମୁଁ କୋଉଠି ପଢିଲେ ତାଙ୍କର ଇଣ୍ଟରେଷ୍ଟ ବଢିବ ନା, ସତ କି? ଆଉ ଅନେକ ନାହିଁ, ଖାଲି ଗୁଞ୍ଜି ପଢିବ। ଗୁଞ୍ଜି ଆତ୍ମା ଥାଇପାରେ। କି ଆତ୍ମା? ଗୁଞ୍ଜି ଦେଖି ତ ପରେ ଏମାନେ ଗୁଞ୍ଜି ଦେଖା ନାଡ଼ିତା ମେନ୍ଦି ପୁଞ୍ଜି। ସେମାନେ ଗୀତ ନାହିଁ, ବାର୍ତ୍ତା ନାହିଁ, ଖାଲି ଡ୍ରେସ୍ ଯାକ ପୁରା। ହାଲେଲୁୟା। ପୁଣି ଆତ୍ମା ମାନେ ଜଣେ ଈଶ୍ୱରଙ୍କ ଲୋକ ଗୀତ ଗାଇବ, ବାଇବେଲ ପଢିବ ନା ଆପଣଙ୍କର ନିୟମ ଅଛି? ଅଛି କି? ତାହେଲେ ଗାଆନ୍ତୁ, ଗାଆନ୍ତୁ, କରନ୍ତୁ। ଯଦି ନାହିଁ ବୋଇଲେ କି ଆତ୍ମା ମିଳିବ? ଓଡ଼ିଆରେ କଣ କହିବେ? ପେଚା। ସୋରାରେ କଣ କହିବେ ଜାଣିଛୁ? ଗୁଞ୍ଜିକୁ କାନ୍ତୁଇ। ସୋରା ଭାଷାରେ କାନ୍ତୁଇ ଜାଗା ଏନେ କିଛି କାନ୍ତୁଇ ଏନେ ସୋରାରେ କାନ୍ତୁଇ। କଣ କହିଲି? କାନ୍ତୁଇ। ଗୋଟେ ଗୋଟେ ଭାଷା ଶିଖିବା କଥା। ଖାଲି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି କନ୍ଧ ଭାଷା ବିଚାର। ଠିକରେ ଜାଣୁ ମୋର ଗାଧେଇନି, ଆମେ ହେଇଯାଇଛୁ। ସେଥିପାଇଁ ଡିଫରେଣ୍ଟ ବିଷୟ, ବିଭିନ୍ନ ପ୍ରକାର ଭାଷା ଲୋକମାନଙ୍କୁ ଆଟ୍ରାକ୍ସନ ବଢିବ। Hallelujah, hallelujah, hallelujah. କଣ କୁଇ ଯୋଡ଼ା ମୁଁ ବା କୁଇ ପିଲା ଯଦି କୁଇରେ ଯଦି କହିବି, ବାହାର ଆସିଥିବା ଲୋକ ପାଇଁ ଆଉ ବେନିଫିଟ ହେଲାନି, ସତ ନୁହେଁ? ଆମେ ତ କୁଇ କୁଇ ଜାଣୁ, ଅଲଗା ଲୋକ କୁଇ ଗାଉତା ଜୀବନ କୋଉଠି ଲାଭ ହେଲା? ବୁଝି ନା ନାଇଁ? ମର୍ଦାଲେ କହିଲାଣି କି ପେଦ ତାର ଗର୍ବ ପ୍ରଶଂସା ଅପକାରୀ ଅଟେ, ପେଦ ପ୍ରଶଂସା ଗର୍ବ ଅପକାରୀ ଅଟେ। ତାର ଖାଲି ସେ ଗୋଟେ କେତେ ମୁଁ ଶୁଣିଛି ଆମର ଖାଲି ପେନ୍ତାର ଗର୍ବ ପ୍ରଶଂସା ଅପକାରୀ ଏରାଣିକି ଅଟେ, ପେନ୍ତା ଗର୍ବ ଅପକାରୀ ଅପକାରୀ ବିଦ୍ୟା ବାଜେ ଟେକା କଣ ମାଝେ 15 ଥର କହିବ ଶୁଣିଛୁ ନା? ଶୁଣିଛୁ ନା ନାଇଁ? ତାର ମିଟିଂ କଥା ଶୁଣୁଛୁ ନା ନାଇଁ? ଗୀତ ଗାଇବାର ନାଁ କଣ ନାହିଁ, ଆଉ 15 ସେଇଟା ଯଦି ମିଛ ପଢିବି ଯାଅ, କାଲିକି ଶୁଣିବ। ଏ କି ପ୍ରାର୍ଥନା କରିବ, ତିନି ଥର କହିବ।
Penu taradi dopa ponga ଗୌରବ ପ୍ରଶଂସା apakari erariki penu mange dera bato batamu ote penu tari dopa ponga ଗୌରବ ପ୍ରଶଂସା apakari erariki penu mange eta tendu ote dopa ponga ପ୍ରଶଂସା apakari. ମନ ଭାଙ୍ଗୁଛି ନା ନାଇଁ ପିଲା କହୁଛି ପବିତ୍ର ଥରେ କହିବ ପ୍ରଭୁଙ୍କର ଗୌରବ ହେବ, ଆସିଲେ ଆମେ ପ୍ରାର୍ଥନା କରିବା ଲେଖାଛି, ସତ କି ନାହିଁ? ଆଟେ 6 ଦିନ କାଇସରା କାତାର ଏତେ ଦିନ ଗଣିବା ବି ଦରକାର ନାହିଁ। ଆରେ ହଁ ନା ନାହିଁ? ତମକୁ ବାଇବେଲ ନଥିବାଟା କିଏ କହୁଛି? ଦେଖ, ମୁଁ ସିମ୍ପଲ ଠିଆ ହଉଛି, ଡାଇରେକ୍ଟ ଶ୍ରୀକୃଷ୍ଣ ନମସ୍କାର, ବାକ୍ୟ ଆରମ୍ଭ କରିଦେଲି, ସତ କି ନାହିଁ? ମୁଁ କହିଲି ପେଣ୍ଡ ଜାଗା ବସେକୁ ଗୌରବ ବାବା ସେନୁ ମୋନାଡ଼େ ନିଜୁକିଆ ବାତେ ଅଟୋ ବାତେ ନିଜୁକିତେ ବାଡ଼ିଂ ବାତେ ହଁ ମୁକୁଡ଼ି କାତେ ରାହିଆ ମା ରଫିସି କାତେ ତ ମା ଡଟିଂ ବାତେ କଥା ଗୁଡ଼ା କି ଦରକାର? ବେକାର ଟାଇମ ଲସ୍ ନା ସତ ନାହିଁ? କେରେ ସାଇ ବା ତଳ ବାଲା ସବୁ ବିରକ୍ତ ହଉଛନ୍ତି ଲାଷ୍ଟକୁ ୟାନତେ ମିହି ଗିଆ ଗଡ଼ା ତ। ସେଥିପାଇଁ ଆପଣ ବାକ୍ୟ କୁହନ୍ତୁ, କଣ କହିବେ? ଏଇ ଗପା ଗପି ସିଧା ହେଲେ ସିମ୍ପଲ। ସମସ୍ତ ଖ୍ରୀଷ୍ଟ ନମସ୍କାର କରିବେ, ପଦପର ପଢ଼ିବେ, ଆହ୍ୱାନ କରିବେ। ଆଉ ବିଜି ବିଜି କଥା ନିର୍ମିତ ଆରମ୍ଭ କରିବେ। ସଦିନା ମାଦେ କୋଡ଼ି ଗାଙ୍ଗି ଆଙ୍ଗି ଜେନଲ କାଦସି ଦୋଷୀ ବାତାମୁ ବାଟିନା ପେନ୍ ମାଙ୍ଗେ ରାହିଆ ତିନ୍ଦୁ ଗାଡ଼ିକି ଗୁଜେଲା ବାତାସୁ ଏମିତି କହିକି ମତେ ପରିହାସ କରିବ ବୋଲି ଯିରିମିୟ ଦେଖିଦିଅ, 4:3 ନା 3:4 ଦେଖିଦିଅ ଲେଖା ହେଇଛି କଣ। ବାଛି ପଢ଼ ଦେଖିବା, କାଇଁ ପଢ଼ ଦେଖିବା।
ତୁମେ କି ଏହି ସମୟଠାରୁ ଆମ୍ଭ ନିକଟରେ ପ୍ରାର୍ଥନା କରି କହିବ ନାହିଁ?
ହଁ, ଦେଖ, ନ କହିବ।
ହେ ମୋର ପିତ।
ଏ ଭୁଲ ହେଲା, ଆଉ ଥରେ ପଢ।
ତୁମେ କି ଏହି ସମୟଠାରୁ ଆମ୍ଭ ନିକଟରେ ପ୍ରାର୍ଥନା କରି ନ କହିବ?
ଏମିତି ନା, ଇଏ କହିବ।
ହେ ମୋର ପିତ, ତୁମେ ମୋର ବାଲ୍ୟ କାଳର ପଥ ପ୍ରଦର୍ଶକ।
ହେ ମୋର ଆବା, ନାଙ୍ଗେ ସିତାଲ ବେଲାରେ କାଇ ଗୀତା ନାକି ଆତି ମାରେ କୋଏଲୁ ସିଆତି ମେଡ଼ା ବଦାଗ ସିଆତି ଦେନାଡ଼ି କି ଧନ୍ୟବାଦ ପାଉନା। ପରିହାସ ଆମେ କୋଉଠି ପରିହାସ କରୁଛୁ ଯେ ଶାଶି ଭାଷା କାଇ ଭାଷା ଏତା ତେନୁ। ତାପରେ ଶାଶି ସପ୍ତାହ ଏଇ ସପ୍ତାହ ଏତା ତାକୁ ଏହିନ୍ଦା ନାଙ୍ଗେ ପରିହାସ କିଆ କିନ୍ଦା ହାଇ। ଅବଶ୍ୟ ଏ ପୁସ୍ତକ ତମ ପାଖରେ ଅଛି କି ନାହିଁ କି? ପଦ ଅଛି, ଅଛି। ହେଲେ ଏଟା ଛାଡ଼ି ସିଏ କହୁଛି କଥା ହେଲେ ଜାଣିବା ଦରକାର। ଏଇଗୁଡ଼ା ଶାଶି ସପ୍ତାହ ଏଇ ସପ୍ତାହ ସେଟା କହିବା ନାହିଁ, ଶାଶି ଭାଷା ଏଇ ଭାଷା କହିବା ନାହିଁ। କିନ୍ତୁ ଏ ଗତ ସପ୍ତାହ ଏ ସପ୍ତାହ ପର୍ଯ୍ୟନ୍ତ ମୁଁ ଭାଇକୁ ବିରୋଧ କରୁଛି, ବାପାକୁ ବିରୋଧ କରୁଛି, ମାକୁ ଖାଇବାକୁ ଦେଇନି, ଶାଶୁକୁ ଖାଇବାକୁ ଦେଇନି, ଶ୍ୱଶୁରକୁ ମୁଁ ତୁଣ୍ଡେଇ ନାହିଁ, ଏ ପାପକୁ ମୋତେ କ୍ଷମା। ଆମେ ଖାଲି ଦିନଟା କହୁଛୁ, କିନ୍ତୁ ପାପ ଗୁଡ଼ାକ କହୁ ଆମେ। କିନ୍ତୁ ପାପ କହିଲେ ସେ କ୍ଷମା କରିବ। ପ୍ରକାଶ 18:5, ତମର ପାପ ସବୁ ଉପରେ ଲେଖା ହେଇଛି ନା? ପାପ କିଏ କହୁନାହାନ୍ତି? ମୁଁ ପାପୀ ବୋଲି କିଏ କହୁନାହାନ୍ତି? କାଇଁ ଦେଖ, ପ୍ରକାଶ 18:5 ପଦ କଣ ଲେଖା ହେଇଛି?
କାରଣ ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଆଉ ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣ କରିଅଛନ୍ତି।
ଉଠି ଅଛି, ଦେଖ, ତମେ କୋଉଠି ବ୍ୟଭିଚାର କରୁଛ, କୋଉଠି ଲୁଚେଇଛ, କୋଉଠି ଗାଳି କରୁଛ, ସବୁ ଟିପା ହେଇଛି କୋଉଠି ଖାତା। ହେଲେ ଆମେ ପ୍ରାର୍ଥନା କେମିତି କରିବା? ସେଟା ଲେଖା ଦେଖନ୍ତୁ ବହିଆ, ମୁଁ ଦେଖିଲି, ଦେଖନ୍ତୁ। ଏବେ ଆମେ କଣ ପ୍ରାର୍ଥନା କରୁଛୁ? ଆବା ଆନା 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 ଗୁଲ ଗିଆ ମାଇ ଗୁଲେ କ୍ଷମାସିଆ, ଏମିତି କହୁଛୁ ନା ନାଇଁ? ଆଚ୍ଛା, ପାପ କଣ ତାକୁ ମନେ ପଡୁଛି ନା ନାଇଁ? ଯଦି ମନେ ପଡୁନା ଏମିତି କହିବ, ବୁଝିପାରିଲ ନାଇଁ? ତାକୁ ଆଉ ପଚାର, ପ୍ରଭୁ ମୁଁ କଣ କଣ କରୁଛି ସବୁ କ୍ଷମା କରେ। ସେ ଦେଖିବ କଣ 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 ନେଇ ଲିଷ୍ଟ ନାହିଁ ଲେଖା ହେଇଥିବ। ଦେଖ, ମନେକର ବ୍ୟଭିଚାର 1, ମିଛ 2, ରାଗ 3, ହଁ, ବଚସା 5, କେତେ? 4 ହେଲା କି? ଆଉ ତା ଉପରେ ଆମେ ପଢ଼ାପଢ଼ି ନାହିଁ 5। ପ୍ରଥମେ ବ୍ୟଭିଚାର କଲେ, ରାଇଟ୍, ସ୍ୱୀକାର କଲା ନା, କ୍ଷମା ହେଇଗଲା। ଧ୍ୟାନ ଦିଅ। ହଁ, ତାପରେ ମିଛ କହିଟା କହିନି, ଇଣ୍ଟୁ ହେଲା। ଶାଶୁକୁ ରାଗିଲି, ରାଇଟ୍। ଆଉ ଶ୍ୱଶୁରକୁ ଭାତ ଦେଇନି, ଏଇଟା କହିନି, ରହିଗଲା, ହେଲା ତ ନାଇଁ? ଡିଟେଲ ଯେତେବେଳେ କହି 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 ସ୍ୱୀକାର କରିବ, ତୁମକୁ ଅନ୍ତର ପୁରା ପବିତ୍ର ହେଲା ପରେ ତୁମକୁ ମନଟା ବଦଳିଯିବ। ଏଠି ଗଲା ପରେ କାହାକୁ ମଧ୍ୟ ବେଶୀ କଥା ହେବାକୁ ଇଚ୍ଛା ଲାଗିବ। ହଁ ହଁ ହେ ହେ ସେ ହସ ଗମା ହେଇବାକୁ ଇଚ୍ଛା ଲାଗିବ। ହେଲା, ଆମେ ଗୋଟେ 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 ସ୍ୱୀକାର ନ କଲେ କଣ କହୁଛୁ ଯେ ନା ଗୁଲେ କ୍ଷମାସିଆ।
ହଉ ଦେଖିନି ହେଲେ ଯୀଶୁ ଦେଖିବ ଗୁଲେ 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 କୋଉଠି ଗୁଲେ ନାହିଁ ତ ବେକାରୀ ଖାତା ରଖିବ। କାଳେ କ୍ଷମା ପାଇବ ବୋଲି ଆଇଲେ ଗୁଲେ ଆଉ ରବିବାର ଦିନ ଖାତା ଧରିକି ଆଇଲେ ତାକୁ କଣ କଣ କହୁଛନ୍ତି ଦେଖ। ବାବା ନା ନା ଗୁଲେ ବେକାରୀ। ସେ କ୍ଷମା ଦେବା ପାଇଁ ଆସୁଛନ୍ତି, ଆସୁଛନ୍ତି ନା ନାଇଁ? ଗୁଲେ ବୋଲି ପାପର ନା ନାହିଁ ନା ଅଛି କି? ବ୍ୟଭିଚାର ଅଛି, ରାଗ ଅଛି, କୂଟନୀତି ନାଶ ଗୁଡାକ ଅଛି, ମଦ ଅଛି, ସେଟା ସ୍ୱୀକାର କର। ବୁଝା ପଡ଼ିଲା କି ନାଇଁ? ବୁଝିଲେ ନା? ଇବା ଏହିଙ୍ଗେ ନଡି ରୋଡା ରୋଡା ମେଲ ବେଗତେ କାନି ଇବା ଗୁଲେ ସୁପାଡ଼ିଆନ ବାକ୍ୟ ଗୁଲେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଠିକ ନାହିଁ? ହଁ, ଗୁଲେ କେବେ କହିବନି, କଣ କରିଛ ସେଟା କୁହ। ବୁଝିପାରୁଛ ନାଇଁ? କଣ କରିଛ ସେଟା କୁହ। ପ୍ରକାଶ 3ର 2। ବାহ, ବଡ କଷ୍ଟ।
ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ
ଲୁପ୍ତ ପ୍ରାୟ ଅବଶିଷ୍ଟକୁ ସବଳ କର।
ବିଷୟ ସବୁକୁ ସବଳ କର। କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମର ଈଶ୍ୱରଙ୍କ ଛାମୁରେ ସିଦ୍ଧ କରି
ଦେଖିଲା, ତୁମର ପ୍ରାର୍ଥନା ଠିକ ବୋଲି ଆମେ ଜାଣିନୁ, ପୁରା ଲୁଚିଛି ସେଟା ମତେ ସ୍ୱୀକାର କର। ହାଲେଲୁୟା, ହାଲେଲୁୟା। ଆମେ ସ୍ୱୀକାର କରିବାକୁ ଲାଜ ମଧ୍ୟ, ସତ କି ନାହିଁ? ମୁଁ ପାପୀ ବୋଲି ନା ୟା ଦୁନିଆରେ ବକାନ ପାପୀ ବୋଇଲେ। ସେଥିପାଇଁ ଆମକେ ଧନ୍ୟବାଦ ଦେଉଛୁ ପ୍ରଭୁ। ଶାଶି ଭାଷା ରାଗି ଭାଷା ନା ପିଜୁ ବିଲୁ ତାନି ଗୁଲେ ତୋଡ଼ାନ୍ତା ଚିବାତି ଏ ଆଡ଼ିକେ ସାର ସାର ଧନ୍ୟବାଦ ପାପ ସବୁ ପିତା ନିଏ ଧନ୍ୟବାଦ ସିଦ୍ଧି ନାହିଁ। ଆଉ 6 ଦିନ 7 ଦିନ ଭିତରେ ଆଉ ବାପା ମାଙ୍କୁ ରାଗା ରୁଗି କଥାବାର୍ତ୍ତା ଆଉ ଭାଇ ବନ୍ଧୁ ଠୁମଣି ଭେଣ୍ଡ ଏଗୁଡାକ କହିନି। ବୁଝା ପଡ଼ିଲା କି ନାହିଁ? ତେଣୁ ଆମେ ସବୁ ଗୋଟି ଗୋଟି କହିବାକୁ ପଡ଼ିବ ନା ପାପ ଲୁଚେଇବା ହିତୋପଦେଶ 13। ଆଜି ପର୍ଯ୍ୟନ୍ତ ପ୍ରାର୍ଥନା ଜାଣିନାହାନ୍ତି। ତାପରେ ସେ ଆତ୍ମା ଥିଲେ ତ ସେଟା କରିବ। ଶୈତାନ ନିଜର ଭୁଲକୁ ଲୁଚେଇବା ନା କାହିଁ ଦେଖ ତ, ହିତୋପଦେଶ 13 ପଦ ଦେଖ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯେ ନିଜର ଭୁଲକୁ ଲୁଚେଇବ, ପାଇବ ନାହିଁ।
ସେ ମଙ୍ଗଳ ପାଏ ନାହିଁ। ମାତ୍ର ଯେଉଁ ଲୋକ ତାହା
ସ୍ୱୀକାର କରି ଛାଡ଼ିବ, ସେ ଦୟା ପାଇବ। ହାଲେଲୁୟା। ହେଲା, ହେଲେ ଆମେ ପାପକୁ ଛାଡୁନାହୁଁ, ପାପକୁ ରଖିକି ଏବେ ଯଦି କାହାକୁ ପ୍ରାର୍ଥନା ଦେଇଦେବି, ସେ କଣ କହିବ? ପ୍ରଭୁ ଉପରେ ଗାମେ ଯେଟା ନୁଆତି ନିଦା ସହିତ ଚିବାତି ମୋହନାଡ଼ାଇ ମୋଟରସାଇକେଲ ତାନି ବାତେନୁ ନିଜୁ ମାସେ କି ଆଇକି ଆବା ତୋର କୁମୁ ନବତା ନିଜୁ ଥାଉ ଥାଉ। ସେ ମୋର ଗାଡ଼ି ପାଇଁ ପ୍ରାର୍ଥନା କରୁ କି ଦରକାର? ଆରେ ତୋର ପାଇଁ ତୁ ପ୍ରାର୍ଥନା କର, ସତ କି ନାହିଁ ନା? ମୁଁ ପାପୀ, ତୁ କାହାକୁ କାହାକୁ କଥା ହଉନୁ, କାହାକୁ ବିରୁଦ୍ଧ, ତୁ ସେଟା ସ୍ୱୀକାର କରି ଛାଡ଼େ। ଛାଡ଼ିଲେ ତୁ କଣ ପାଇବୁ? କ୍ଷମା ପାଇବୁ। କିନ୍ତୁ କ୍ଷମା ପାଇବା ପ୍ରାର୍ଥନା କିଏ କରୁ? ଆପଣ କର୍ମକର୍ତ୍ତା କି? କର୍ମକର୍ତ୍ତା ନହେଲେ ବି ଆଜି ଷ୍ଟାର୍ଟ କର। କର୍ମକର୍ତ୍ତା କିଏ? ଏଥିରୁ କିଏ? ହଉ, ସାଙ୍ଗରେ ତାକୁ କହିବ ସ୍ୱୀକାର କର। କିଏ ନୁହଁ, ତୁମେ ମୋର ପିଲା ଯାକ, ମୋର ଢାଞ୍ଚାରେ ପ୍ରାର୍ଥନା କର। ସତ କି ନାହିଁ? ମୁଁ ପାପୀ ପିତା, ଦିନକୁ ଚାଲିଲେ ପାପ, ବସିଲେ ପାପ, ପାପ, ଶୋଇଲେ ପାପ। ଆପଣ କହିବେ ଅନ୍ୟରେ କେମିତି ପାଇବ ପାପ? ଦେଖ ଆଇ 32:1 ଦେଖ, ଅନ୍ୟରେ ମଧ୍ୟ ପାପ ହୁଏ। ଏଟା ତ ସ୍ୱୀକାର କଲେ ପଡ଼ିବ ନା।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି?
ନିୟମ କଲି, ଦେଖ, କିପରି ଅନେଇଲେ ମଧ୍ୟ ପାପ ମନେ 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 ହଉଛି କି ନାହିଁ? ଆରେ ହଉଛି କି ନାହିଁ? କେମିତି ହଉଛି? ମାଥିଉ 5:28 ହଉଛି। ଦେଖ, ଯେଡ଼େ ବଡ ବିବାହିତ ଲୋକ ହଉ ନା, ଯେ ଅଛି ଏକା ମନେ ମନେ। ଏ ଦେଖ ତ, ମାଥିଉ 5:28 ନାହିଁ?
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ
କାମ ଭାବରେ ଦୃଷ୍ଟିପାତ କରେ, ସିଏ ତାହା ସଙ୍ଗେ ମନେ ମନେ ବ୍ୟଭିଚାର କଲା। ମନେ ମନେ ହେଲା କି ନାହିଁ? ହେଲା କି ନାହିଁ? ହଁ, ଏଟା ସୋରା ଗୀତ, ଗୋଟେ ବଢିଆ ଗୀତ ଲେଖା ହେଇଛି। ବାଜା ମାରିବନି। ମନା ମନା ଲିଙ୍ଗାନ ପାପାତି ଡଲା ଜି ଜି ଲିଙ୍ଗାନ ଇସିଲୁ ଡଲା ବୁnya ବୁତିଚା ଆଗାଲା ମେ ଓକାଡିଙ୍ଗଲା ତନା। ୱା ୱା, ମନେ ମନେ ଆଖି ମାରି ଧନ୍ୟବାଦ, ଆଖି ମାରି ଧନ୍ୟବାଦ। ମନେ ମନେ ପାପ ହଉଛି ନା ନାହିଁ? ଯେଡ଼େ ବଡ଼ ବିବାହିତ ଲୋକ ମଧ୍ୟ ମନ ମନରେ ପାପ କରୁଛି, କରୁଛି ନା ନାହିଁ? ଆଚ୍ଛା, ତାର ମନେକର ପାଞ୍ଚଟା ପିଲା ହେଇଥିବ, ସେ ଗୋଟେ ଭେଣ୍ଡିଆ ପିଲାକୁ ଦେଖୁଛି ନା ନାହିଁ? ନାଇଁ, ଦେଖୁନି? ଦେଖୁନି? କୋଉଠି ଲେଖା ହେଇଛି ଦେଖୁଛି ବୋଲି? ହିତୋପଦେଶ 27:20 ଦେଖ। ବୁଢା ଗୁରୁ ହେଲେ ମଧ୍ୟ ଗୋଟେ ଦିନା ଝିଅକୁ ଦେଖୁଛି, ବୁଢା ବୁଢୀ ଗୁରୁ ହେଲେ ମଧ୍ୟ ଗୋଟେ ଭେଣ୍ଡିଆକୁ ଦେଖୁଛି। ବଡ଼ ବା ଏଇଟା ବେଶୀ ମଲ୍ଲିକା ନିହାନ୍ତା ଏଇ।
ଯେପରି ପାତାଳ ଓ ବିନାଶ ସ୍ଥାନ ଯେତେବେଳେ କେତେବେଳେ ତୃପ୍ତ ନୁହେଁ।
ଉଲ୍ଟା କରୁଛନ୍ତି, କେତେବେଳେ ତୃପ୍ତ ନୁହେଁ, ସେହିପରି
ମନୁଷ୍ୟର ଚକ୍ଷୁ କେତେବେଳେ ତୃପ୍ତ ନୁହେଁ।
ହଁ, ଏ ମନୁଷ୍ୟର ଚକ୍ଷୁ କେତେ 30ଟା ପିଲା ହେଲେ ମଧ୍ୟ ତୃପ୍ତ। ଆଉ ଗୋଟେ 15 ଟଙ୍କା, ଗୋଟେ ଭେଣ୍ଡିଆ ଗୋଟେ 15 ଟଙ୍କା ପିନ୍ଧି ଖାଇ ଲାଭ ନିମିତ୍ତ ସାବଧାନ। ଇଆଡ଼େ 30ଟା ପିଲା ହେଇଥିବ, କେତେଟା ପିଲା ହେଇଥିବ? ଏମା कोई बड़े मंदिर है का ଏ ପାଞ୍ଚଟା ପିଲା ତାର ପୁଅ ମାନେ 2 କେଜି ବାହାରିଥିବେ। ହେଲା ସାଧନାରେ ଲାଭ ରେ ବାଜନରେ ଏ ଆଖି ବଡ଼ ବିଚାର। ସତ କଥା, ତେନ୍ତୁଳି ଗଛ ଯେତେ ବୁଢା ହେଲେ ବି ଖଟା ଥାଉଛି ନା ନା ମିଠା ହଉଛି ତେନ୍ତୁଳି? କେବେ ଚାଖିଛ? ଏଇଗୁଡ଼ା ଏ ଦୁର୍ଗୁଣ ଥିବାରୁ ଆମର ପ୍ରାର୍ଥନା ଶୁଣା ଯାଉନାହିଁ। ଗୀତ 770:18। ତୁମେ କେତେ ପ୍ରେଜ ଦ ଲର୍ଡ କର, ହାଲେଲୁୟା କର, ମନା ନାହିଁ, କର ସେଟା। ये अच्छा बात है, ये बुरा बात नहीं है, लेकिन पवित्रता के साथ रह के करने का जरूरत पड़ता है।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ଆଦର କରେ, ଶୁଣିବେ ନାହିଁ, ହବ ନାହିଁ। ହେଲା, ମନେ ମନେ ଯଦି ପାପ ଚିନ୍ତା ଥିବ ହେଇପାରିବନି। କାହାକୁ ଯଦି ମନ୍ଦ ଚିନ୍ତା କରୁଥିବ, ଡାଉଟ କରିବ, ସେଇଟା ବି ପରମେଶ୍ୱର ଶୁଣିବେ ନାହିଁ। ହେଲା, ଏମିତି ଅଛୁ ନା, ନିଜେ ପାପ କି ନିଜେ ଲୋଭ ଲାଗି ଆସିଥିବ, ଜଣକୁ ମନେ ମନେ ଭାବିବାକୁ, ହଁ, ଏଟା ତାରଟା ଭାବୁଛି ମୁଁ ଏମିତି ହଉଥିବ, ଇଏ ହେଇଥିବ, ଖରାପ ତୋରଟା ତାକୁ କହିଲେ ହବ ନହେଲେ ସତ କହିଲେ ମିଛ କହିଲେ? ମୁଁ କାହାକୁ ଡାଉଟ, ମୁଁ ଜାଣି ସିଧା ଝିଅମାନେ ଭୁଲ ଅଛନ୍ତି, ମୁଁ ଜାଣିଛି, କାହିଁକି ତାଙ୍କୁ ଡାଉଟ କରିବି? ମୁଁ ଜାଣିକି ଏକା ଅନୁଯୋଗ କରୁଛି, ସତ କି ନାହିଁ? ମୁଁ କାହିଁକି ମନେ ମନେ ତାକୁ ପାପ ଚିନ୍ତା କରି ମୁଁ ଇଆଡ଼େ ମନେ ମନେ ନରକକୁ ଯିବି? କି ଲୋକ ଅଛନ୍ତି ବୋଲେ ତାଙ୍କେ ଲୋଭ ଲାଗି ବିବାହ ହେଇଥିବେ ମାନେ ଏଥିଟା ତୋରଟା କହିଲେ ମୁଁ ସିଧା ଜାଣୁଛି, ମୋର ପୁଅମାନଙ୍କୁ ମୁଁ ସିଧା ସତ କି ନାହିଁ? ଏମିତି ହୁଅନି। କାହିଁ ପାଇଁ ତାଙ୍କ ପାପ ଚିନ୍ତା କରିବି? ତାଙ୍କ ପାପ କାହିଁକି ମୁଁ ବଦଳା ବୋହିବି? ସତ ନାହିଁ? ଆରେ ହଁ ନା ନାହିଁ? ତାହେଲେ ଏମିତି ଅନୁଯୋଗ କରନ୍ତୁ ପୁଣି। ତେଣୁ ଜଣକୁ କେବେ ମଧ୍ୟ ପାପ ଚିନ୍ତା କରିବନି। ନିଜେ ପାପ କରୁଥିଲେ ଏକା ସେ ଚିନ୍ତାଟା। କିନ୍ତୁ ପବିତ୍ର ଲୋକ ସବୁ ପବିତ୍ର ଚିନ୍ତା ବୋଲି ଲେଖାଯାଇଛି। ତୀତ 1:15 ଦେଖନ୍ତି। କିନ୍ତୁ ପାପୀ ଲୋକ ତାର ଦହି ବି ପାପୀ ବୋଲି ଲେଖାଯାଇଛି। ଲେଖା ଅଛି ଲେଖା। ତୀତ 1:15 ରାଜା କାଡ଼େ ಅಟ್ಟೆ ಹಿಂಗಡಾಗಿ ಮುಂಗಲ್ ತವೆ ಪ್ರಾಣಿ ಹಾಕೊಂಡು ಹಕ್ಕಿ ಕಿನ ಬಾತೆ।
ଶୁଚି ଲୋକମାନଙ୍କ ନିମନ୍ତେ
ସମସ୍ତ ହିଁ ଶୁଚି।
କିନ୍ତୁ କଳୁଷିତ ଓ ଅବିଶ୍ୱାସୀ ମାନଙ୍କ ନିମନ୍ତେ କୌଣସି ବିଷୟ ଶୁଚି ନୁହେଁ, ବରଂ ସେମାନଙ୍କ ମନ ଓ ବିବେକ ଉଭୟ ହିଁ କଳୁଷିତ।
ଉଭୟ କଳୁଷିତ। ତା ମୌଲା ଗୁଲେ ରତି yan mipil toto gini ya nani guys ya mana kan kapa ge ne kina ke tana ilu ke ai ସେଟା ନିଜ ପାଇଁ ବିପଦ, ବିପଦ ନେବେ। ଏଥି ଯୋଗୁଁ ଜଣେ ପବିତ୍ର ଆତ୍ମା ପାଇଲେ ମଧ୍ୟ ଆଗକୁ ଯାଇପାରୁ। ତାର ମନ୍ଦ ଚିନ୍ତା ରହିଲା, ହବ କି? ହବ କି? ହବ କି? ପରା ଏବେ ମଧ୍ୟ ଗୋଟେ ଝିଅକୁ ତତେ ଭୁଲକୁ ଯିବ ନାହିଁ, ଗୋଟେ ପୁଅକୁ ଯଦି ଜାଣିଲ ଅନୁଯୋଗ କରିବ, କିନ୍ତୁ ତା ଭିତରେ ଏତେ ଚିନ୍ତା କରିବାଟା ନିଜ ଉପରେ କ୍ଷତି, କ୍ଷତି ନା ନାହିଁ? କି ଦରକାର? ତୁମେ ଜାଣ, ମୁଁ ଜାଣି ଜାଣି ଆମ ପିଲାମାନଙ୍କୁ ପାଠ କାଢିଲି ନାହିଁ। ହଁ, ଆରେ କାଢିଲି ନା ନାହିଁ? ଲେଖା ଥିଲା ତାର ଲେଖା, ସେ ବୁଝିଲେ ବୁଝା, ନହେଲେ ନାହିଁ। ତାର ବିଷୟ ଚିନ୍ତା କରି କି ପାଇଁ ତାର ପାପ ମୁଇଁ ଆଉ 10 କେଜି ଆଣି ହେଲେ ମୁଁ ଜାଣିଲି ମୋ ପିଲାମାନେ ଏମିତି ଅଛନ୍ତି। ମୁଁ ବି ନିଜେ ଜାଣିଲି, ପବିତ୍ର ଆତ୍ମା ମତେ ଜଣେଇଲେ ତୋର ପିଲାମାନେ ଏଇ ଅଛନ୍ତି। ଏ ବାକ୍ୟ କଲେ ତାପରେ ପରିବର୍ତ୍ତନ ହେବ। Hallelujah, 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 hallelujah. ନା ପଦ ପର୍ବ ଭୁଲ କହିଲି? ଭୁଲ କଲି କି ନା? ପଦ ପର୍ବ ଜାଣିକି ଯେ ପରିବର୍ତ୍ତନ ହବ, ସେ ନିଶ୍ଚୟ ସ୍ୱର୍ଗ ଯିବ। ପଦ ପର୍ବ ଦେଖି ଯେ ରାଗିଲା, ତାର ପାଇଁ ଦଣ୍ଡ ବିନା ଆଉ କିଛି। ସତ ନୁହେଁ? ଆମକୁ ପଦ ପର୍ବ ଦରକାର ନା ଗପ ଦରକାର? ପଦ ପର୍ବ। କାହିଁକି ପଦ ଦରକାର? ଯୋହନ 1:4 ଦେଖ କଣ ଲେଖା ହେଇଛି। ଜଲ୍ଦି, ଯୋହନ 1:4, 4।
ତାହାଙ୍କ ଠାରେ ଜୀବନ ଥିଲା।
ତାହାଙ୍କଠାରେ ଜୀବନ ଥିଲା।
ଓ ସେହି ଜୀବନ ମନୁଷ୍ୟ
ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। Hallelujah, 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 hallelujah. ବୁଝିପାରୁଛ ନା ନାଇଁ? ବାକ୍ୟ ଯଦି ଜଣେ ବୁଝୁଛି, ଭିତରକୁ ନେଇଗଲା, ତାର ମୁଣ୍ଡ ବଥା, ଛାତି ବଥା ସବୁ ଚାଲିଯିବ। କଣ ଦେଖିଲେ? ବାକ୍ୟ। ଏବ୍ରୀ 4:12, ଏବ୍ରୀ 4:12।
De bakyo nehing beno ina ai mana satabe moli goda sandige nagi nanti noine te ningba solpo ke jama. Nehigan benomu nagi nehing tati sita.
କାରଣ ଈଶ୍ୱରଙ୍କ